ସହାୟିକା ଜନନୀ, ଦୁର୍ଗତି ନାଶିନୀ ମାଗୋ, ଦୁର୍ଗତି ନାଶିନୀ ମାଗୋ, ବରା ଭୟ ଦାୟିନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା। ଦୁଃଖେ ନୁହେଁ ଅଧୀର ମୁଁ, ସୁଖେ ନୁହେଁ ବିଭୋର, ଦୁଃଖେ ନୁହେଁ ଅଧୀର ମୁଁ, ସୁଖେ ନୁହେଁ ବିଭୋର, ଆନ ହସ୍ତେ କରିଦେବି ଏ ଜୀବନ ମଧୁର, ଆନ ହସ୍ତେ କରିଦେବି ଏ ଜୀବନ ମଧୁର, ତୁମରି କରୁଣା ଝୁରେ, ତୁମରି କରୁଣା ଝୁରେ ଲେଖିବି ମୋ ଜୀବନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା। ତୁ ସଙ୍କଟ ତାରିଣୀ ମା, ତୁ ସଙ୍କଟ ତାରିଣୀ ମା, ସ୍ନେହମୟୀ ଜନନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା।
ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର ଭାବରେ ଆଜିର ଏଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମାଙ୍କର ଆବାହନକୁ ନେଇ ସୁନ୍ଦର ସଙ୍ଗୀତ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆଜିର ବିବେକ ବାଣୀ ପାଠ ପାଇଁ ଆଜୀବନ ସଦସ୍ୟ ତଥା ଶିକ୍ଷୟିତ୍ରୀ ରାଇଘର ଶ୍ରୀମତୀ ମିନତୀ ନାୟକ ମହୋଦୟ, ସେ ବିବେକ ବାଣୀ ପାଠ କରିବେ।
ଧନ୍ୟବାଦ ସାର୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ 47ତମ ଇ ପାଠଚକ୍ର ଆଭାସୀ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମୁଁ ଓ ମୋର ଭାବ ହିଁ ସକଳ ଦୁଃଖର କାରଣ। ଅଧିକାର ଭାବରୁ ହିଁ ସ୍ୱାର୍ଥ ଆସେ ଏବଂ ଏହି ସ୍ୱାର୍ଥପରତାରୁ ହିଁ ଦୁଃଖର ଆରମ୍ଭ। ଆଉ ଗୋଟିଏ, ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଶ୍ୱାସ ନ କରିଛ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ତେବେ ଆଜିର କାର୍ଯ୍ୟକ୍ରମ ଯେଉଁ ବିଷୟବସ୍ତୁକୁ ନେଇ ଆୟୋଜିତ କରାଯାଇଛି, ଶାନ୍ତିଦୂତ ସ୍ୱାମୀ ବିବେକାନନ୍ଦ, ଆମେ ଏଇ କାର୍ଯ୍ୟକ୍ରମର ବକ୍ତାଙ୍କ ଠାରୁ ଏଇ ବିଷୟରେ ଶୁଣିବା। ତେବେ ତା ପୂର୍ବରୁ ଆଜିର ଯିଏ ସଭାପତିତ୍ୱ କରୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ତାଙ୍କ ବିଷୟରେ ଆମେ ସମସ୍ତେ ବେଶ ଭଲ ଭାବେ ପରିଚିତ। ତଥାପି ମୁଁ ସଂକ୍ଷେପରେ କହିବାକୁ ଗଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟ, ଯିଏ ଚଢେଇଗୁଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ତା ପୂର୍ବରୁ ବାଏଟ ଉମରକୋଟରେ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ, ତାର ମୁଖ୍ୟ ଦାୟିତ୍ୱ ନେଇଥିଲେ ଏବଂ ଜଣେ ସାହିତ୍ୟିକ, ଜଣେ ପରିବେଶବିତ, ଜଣେ ସାମାଜିକ କର୍ମୀ, ସଂସ୍କୃତି ଆଧ୍ୟାତ୍ମିକତାକୁ ଭଲ ପାଉଥିବା ଜଣେ ସୁନ୍ଦର ବ୍ୟକ୍ତିତ୍ୱ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଦକ୍ଷିଣ ସମ୍ଭାଗର ଯିଏ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ସବୁବେଳେ ଚଳଚଞ୍ଚଳ ରହିଛନ୍ତି, ସମାଜକୁ କିପରି ଉନ୍ନତି କରିହେବ ସେ ଆଧ୍ୟାତ୍ମିକତା, ସାହିତ୍ୟ, ଶିକ୍ଷା ଯେକୌଣସି ମାଧ୍ୟମରେ ହଉ, ସେହିପରି ଜଣେ ମହାନ ବ୍ୟକ୍ତିତ୍ୱକୁ ଆମେ ପାଇଛେ ଆଜି ସଭାପତି ଭାବରେ। ତେବେ ଆଉ ଡେରି କରିବା ନାହିଁ, ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ସେ ଆଜିର ସଭା କାର୍ଯ୍ୟକୁ ଆଗେଇ ନେବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ପରିଚାଳନା କରିବେ। ଧନ୍ୟବାଦ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ମା ଦୁର୍ଗାଙ୍କର ଧରାବତରଣ, ସାରା ସଂସାର ଆଜି ଉତ୍ସବ ମୁଖର। ଆଜି ବିଶେଷ ମହାଷ୍ଟମୀ ଅବସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ପାଖ ପାଇଁ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ବିଘ୍ନ, ସମସ୍ତଙ୍କର ଅସୁବିଧା ଏ ବର୍ଷ ମା ଦୂରୀଭୂତ କରନ୍ତୁ, ଏକ ସୁଖ ଆନନ୍ଦମୟ ଜୀବନ ପ୍ରଣାଳୀ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆଜି ନବରଙ୍ଗପୁର ଜିଲ୍ଲାର ବିଚାରଧାରା ତରଫରୁ ଆୟୋଜିତ 47ତମ ଇ ପାଠଚକ୍ର ଅବସରରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦଙ୍କୁ ମୋର ଆଜି ମହାଅଷ୍ଟମୀ ଅବସରରେ ବିଶେଷ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଆଲୋଚନାର ବିଷୟବସ୍ତୁ ଶାନ୍ତିଦୂତ ସ୍ୱାମୀ ବିବେକାନନ୍ଦ। ଆଲୋଚକ ଭାବେ ଆମ ଗହଣରେ ଯୋଗ ଦେଇଛନ୍ତି ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ସମ୍ପାଦକ ସାହିତ୍ୟାଲୋକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର, ଯେ କି ଜଣେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିତ୍ୱ, ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା, 5ଟି ବିଷୟରେ ଯେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ପରିବେଶବିତ୍, ଜଣେ ଶିକ୍ଷାବିତ୍, ଗବେଷକ, ଆଉ ବିଶେଷ କରି ଆମ ପାଇଁ ସେ ଗର୍ବ ଏବଂ ଗୌରବର ଜଣେ ବ୍ୟକ୍ତିତ୍ୱ। ବର୍ତ୍ତମାନ ଯୋଉ ନୂତନ ଜାତୀୟ ଶିକ୍ଷାନୀତି ପ୍ରଚଳନ ହେବାକୁ ଯାଉଛି ଆମ ଓଡ଼ିଶାରେ, ତାର ପୁସ୍ତକ ଲିଖନ ସମୀକ୍ଷକ ଦାୟିତ୍ୱ ଭାବେ ଓଡ଼ିଶା ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ସ୍ୱାମୀ ବିବେକାନନ୍ଦ ନାଁଟି ଉଚ୍ଚାରଣ କଲାବେଳେ ଆପେ ଆପେ ପଳେଇ ଆସେ ଶାନ୍ତି ମୈତ୍ରୀ ଭାବନାର ଭାବ, ଯେ କି ଆମର ଭାରତୀୟ ସନାତନ ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ନେଇ ପରିଚିତ କରାଇଥିଲେ। ସେଇ ଚିକାଗୋ ସମ୍ମିଳନୀକୁ ଆମେ ଉଦାହରଣ ଦେଇ ସମସ୍ତେ ଭାରତବାସୀ ସନାତନ ଧର୍ମୀ ଗର୍ବ ଅନୁଭବ କରିଥାଉ। ଯେଉଁ ବ୍ୟକ୍ତିତ୍ୱ ଯେ କି ଭାରତର ସଂସ୍କୃତିକୁ, ପରମ୍ପରାକୁ ଏବଂ ସନାତନ ଧର୍ମ, ଆମର ବେଦ ଉପନିଷଦର ସମସ୍ତ ତତ୍ତ୍ୱ ତଥ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇ ଭାରତକୁ ବିଶ୍ୱ ଗୁରୁ ଭାବେ ସମସ୍ତଙ୍କ ଦୃଷ୍ଟିରେ ପ୍ରତିଷ୍ଠା କରିବାର ଗର୍ବ ଆମ ପାଇଁ ପ୍ରତିଷ୍ଠା ଆଣି ଦେଇଛନ୍ତି। ସନାତନ ସଂସ୍କୃତିର ମୂଳଦୁଆ ପ୍ରତ୍ୟେକ ବ୍ୟକ୍ତି ଭିତରେ ସେଇ ଶାନ୍ତି, ସୁଖ, ଆନନ୍ଦର ଚେତନ ସତ୍ତା ଆତ୍ମା ବିରାଜମାନ ହୋଇ ରହିଛି। କେବଳ ସେଇ ସତ୍ତାକୁ ପରିଚୟ କରାଇବା ପାଇଁ ଜଣେ ଦେବଦୂତ ଭାବରେ, ଶାନ୍ତିଦୂତ ଭାବରେ ସ୍ୱାମୀ ବିବେକାନନ୍ଦ ଧରାବକ୍ଷରେ ଅବତୀର୍ଣ୍ଣ ହୋଇଥିଲେ। 30 ବର୍ଷ ବୟସରେ ସେ ଯୋଉ ଚିକାଗୋ ସମ୍ମିଳନୀରେ ଯୋଉ ପ୍ରକାରର ଭାରତର ସଂସ୍କୃତି ପରମ୍ପରାକୁ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ, ନିଶ୍ଚୟ ଆମର ଯୋଉ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନାମରେ ନାମିତ, ଆମେ ସେଥିପାଇଁ ଗର୍ବିତ। ତ ସେଇ ଶାନ୍ତି ଦୂତ କିଭଳି ଆମର ସନାତନ ଧର୍ମର ମୂଳମନ୍ତ୍ର ଶାନ୍ତି ମୈତ୍ରୀକୁ ପ୍ରତିଷ୍ଠା ଦିଗରେ ପ୍ରୟାସ ଜାରି ରଖିଥିଲେ ସେ ସମୟରେ, ଏବଂ ଏବର ଶାନ୍ତି ପ୍ରତିଷ୍ଠାରେ ଆମ ଭାରତର ଭୂମିକା ସାରା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ, ଏ ସମ୍ପର୍କରେ ଆଜି ବକ୍ତବ୍ୟ ରଖିବା ପାଇଁ ଆମ ଗହଣରେ ଯୋଉ ବିଶେଷ ବିଶିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ମୁଁ ତାଙ୍କୁ ଆମନ୍ତ୍ରଣ ଜଣାଉଛି। ସେ ଆଜିର ବକ୍ତବ୍ୟ ଶାନ୍ତିଦୂତ ସ୍ୱାମୀ ବିବେକାନନ୍ଦ ଏଇ ବିଷୟ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ।
ନମଃ ଶ୍ରୀ ଯତିରାଜାୟ ବିବେକାନନ୍ଦ ସୁରୟେ ସଚି ସୁଖ ସ୍ୱରୂପାୟ ସ୍ୱାମିନି ତାପହାରିଣୀ। ଯତିମାନଙ୍କ ଭିତରେ ଶ୍ରେଷ୍ଠ ସର୍ବ ସୁଖଦାତା ସ୍ୱାମୀଜୀ, ତ୍ରିତାପ ହରଣକାରୀ ସ୍ୱାମୀଜୀଙ୍କର ଆଜି ଏଭଳି ଏକ ମୁହୂର୍ତ୍ତ ଆସିଛି, ତାଙ୍କ ପୁଣ୍ୟ ସ୍ମୃତିଚାରଣର ପାବନ ଅବସର, ଆଶ୍ୱିନ ମାସ, ମା ଦୁର୍ଗତି ନାଶିନୀଙ୍କର ଧରାବତରଣ ପବିତ୍ର ଅଷ୍ଟମୀ ତିଥି ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନବରଙ୍ଗପୁର ଜିଲ୍ଲାର ଏଇ ବୌଦ୍ଧିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ଦକ୍ଷିଣ ସମ୍ଭାଗର ବିଚାରଧାରାର ମୁଖ୍ୟ, ମୋର ସତୀର୍ଥ ବନ୍ଧୁ, ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ ଏବଂ ଆଧ୍ୟାତ୍ମିକ ସାଧକ ପ୍ରଫୁଲ୍ଲ ଭାଇ, ଆଜିର କାର୍ଯ୍ୟକ୍ରମର ସଂଯୋଜକ ମୋର ଅତି ଆପଣାର ଯୁବକବି ପ୍ରତିଭା ସମ୍ପନ୍ନ ସଂଗ୍ରାମ ଭାଇ, ଆଉ ସ୍ୱାଗତ ସଙ୍ଗୀତ ଗାନ କରିଥିବା ନିରୁପମା ଭଉଣୀ, ବିବେକ ବାଣୀ ପାଠ କରିଥିବା ମିନତୀ ଭଉଣୀ, ଆଜି ଏଇ ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ରାଜ୍ୟର ବିଚାରଧାରାର ମୁଖ୍ୟ ପୂଜ୍ୟ ଶଙ୍କର୍ଷଣ ଆଜ୍ଞା, ଚିତ୍ତ ଭାଇ ଏବଂ ଯେଉଁମାନେ ଆଜି ଯୋଡ଼ି ହେଇଛନ୍ତି ଭାଗ୍ୟ ପ୍ରହ୍ଲାଦ ଭାଇ, ଆଉ ଯେଉଁମାନେ ବି ଯୋଡ଼ି ହେଇଛନ୍ତି ସାରା ରାଜ୍ୟରୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଏଭଳି ଏକ ପରିଚର୍ଚ୍ଚାରେ ଭାଗ ନେବାର ଅପୂର୍ବ ସୁଯୋଗ 4 ଦିନ ତଳେ ପାଇଥିଲି। ସେଇ ପ୍ରସଙ୍ଗର ଆଉ ଏକ ବିସ୍ତାର ରୂପ ଆଜି ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ଏ ଭାରତବର୍ଷ ଏକ ମୃନ୍ମୟ ଭୂଖଣ୍ଡ ନୁହେଁ, ଚିନ୍ମୟ ଏବଂ ସନାତନ। ଅନାଦି ଅନନ୍ତ କାଳରୁ ଏ ଭାରତ ବର୍ଷରେ ଯେଉଁ ସଭ୍ୟତା ଏବଂ ସଂସ୍କୃତିର ଅରୁଣୋଦୟ ଘଟିଥିଲା, ତାର ସର୍ବୋତ୍ତମ ପରିପ୍ରକାଶ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ ଯେ ବୌଦ୍ଧ ଧର୍ମର ପ୍ଲାବନ ସମଗ୍ର ଭାରତ ବର୍ଷରେ ଏବଂ ଧର୍ମକୁ ନେଇ ବିଭିନ୍ନ ପ୍ରକାର ସଂଘର୍ଷ ସଂଘାତ ସେଇ ସମୟରୁ ଚାଲି ଆସିଛି, ସେତିକି ବେଳେ ସେ ପୁଣି ଏଇ ସନାତନ ଧର୍ମର ପୁନରୁତ୍ଥାନ ପାଇଁ ପ୍ରୟାସ କରିଥିଲେ ଏବଂ ଚାରିଦିଗରେ ଚାରୋଟି ମଠ ସ୍ଥାପନ କରି ସେ ବେଦାନ୍ତର ଯୋଉ ଅପୂର୍ବ ତର୍ଜମା କରିଥିଲେ, ତାର ପଟାନ୍ତର ନାହିଁ। ତାର ଅନେକ ବର୍ଷ ପରେ ଆମେ ଦେଖୁଛୁ ଯେ ସବୁବେଳେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଧର୍ମର ଗ୍ଲାନି ବେଳେ ବେଳେ ଘଟୁଛି ହିଁ ଘଟୁଛି। ଏହାର ବୈଜ୍ଞାନିକ କାରଣ ଯଦି ଆମେ ଦେଖିବା, ଖୋଜିବା, କାହିଁକି ଯୁଗେ ଯୁଗେ ଏଇ ଧର୍ମର ଗ୍ଲାନି ଘଟେ, ସେ କଥା ଗୀତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଗ୍ଲାନି ହବ ହିଁ ହବ। କାହିଁକି ନା ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ମିତି ମନ୍ୟତେ। କଣ ପାଇଁ ନା ଏଥିପାଇଁ ଯେ ଏଇ ତ୍ରିଗୁଣାତୀତ ହବା ପାଇଁ ସମସ୍ତେ ଯୋଗ୍ୟ ବା ଯୋଗ୍ୟ ନୁହନ୍ତି। ତେଣୁ ତ୍ରିଗୁଣ ସତ୍ତାରେ ଆସୁଥିବା ଏଇ ଯୋଉ ତିନି ପ୍ରକାର ପ୍ରାଣୀ ଏ ସଂସାରରେ ଆତଜାତ ହଉଛନ୍ତି, ସତ୍ୱ, ରଜ, ତମ, ଏଇ ତିନୋଟି ଭିତରେ ସବୁବେଳେ ଲଢେଇ ଚାଲିଛି, ସଂଘାତ ଚାଲିଛି। ଏବଂ ସାଧନାର ପଥ ପରି ଯୋଉମାନେ ସାତ୍ವಿକ ଗୁଣ ଧାରଣ କରନ୍ତି, ସେମାନେ ଦୈବୀ ସମ୍ପଦର ଅଧିକାରୀ ହୁଅନ୍ତି। ଦୈବୀ ସମ୍ପଦ ତାଙ୍କ ଭିତରେ ପ୍ରତିଭାତ ହୁଏ ଏବଂ ସେମାନେ ମଣିଷ ଭାବରେ ଏ ପୃଥିବୀରେ କିଛି ମହାନ କାମ କରନ୍ତି। ଏବଂ ମଣିଷ ଭିତରେ ଏଇ ସମ୍ଭାବନା ଅଛି ଯେ ଏଇ ଧୂଳି ଧୂସରିତ ସାଧାରଣ ମଣିଷଟିଏ ଦିବ୍ୟ ମାନବରେ ପରିଣତ ହବ, ମଣିଷଟିଏ ଦେବତା ହବ, ମହାମାନବ ହବ ଏବଂ ତା ଭିତରେ ସକଳ ଦେବତ୍ୱ ରହିଛି। ଏ କଥା ଆମ ସନାତନ ଧର୍ମରେ ଆଗରୁ ପ୍ରତିପାଦିତ ହେଇଛି। ଏବଂ ସ୍ୱାମୀ ବିବେକାନନ୍ଦ ସେ କହୁଛନ୍ତି ଯେ each and every soul is a manifestation of divinity. ପ୍ରତ୍ୟେକ ଆତ୍ମା ହଉଛି ଗୋଟେ ଦିବ୍ୟତ୍ୱର ଅଭିବ୍ୟକ୍ତି। ସମସ୍ତଙ୍କ ଭିତରେ ସେ ଦିବ୍ୟ ସତ୍ତା ରହିଛି। ସେଇ ଦିବ୍ୟ ସତ୍ତାକୁ ଚିହ୍ନିବା, ଜାଣିବା ଏବଂ ସେଇ ଦିବ୍ୟ ସତ୍ତାକୁ ମ୍ୟାନିଫେଷ୍ଟ କରିବା, ଅଭିବ୍ୟକ୍ତ କରିବା ଆମର ପରମ ଧର୍ମ ହବା ଦରକାର। ଏବଂ ସନାତନ ଧର୍ମରେ ଆପଣ ଯଦି ଦେଖିବେ, ଏଭଳି ସବୁ ସତ୍ୟ ରହିଛି, ଏଭଳି ସବୁ ସ୍ୱର୍ଗୀୟ ମୂଲ୍ୟବୋଧ ରହିଛି, ଯୋଉଗୁଡ଼ିକ ଯୁଗ ଯୁଗ ଧରି କେବଳ ଭାରତୀୟ ମାନଙ୍କୁ ନାହିଁ, ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ସଂସ୍ଥାପନ କରିବା ପାଇଁ ଉଦ୍ଘୋଷଣା କରି ଆସିଛନ୍ତି ଏ ଦେଶର ମୁନି, ଋଷି, ସାଧୁ, ସନ୍ଥ। ତେବେ ଆପଣ ଯଦି ଅନ୍ୟ ସଭ୍ୟତା ଗୁଡ଼ିକ କଥା ଚିନ୍ତା କରିବେ, ତାହେଲେ ସେ ସବୁ କାଳଗଣନା ଇତିହାସ କରିସାରିଛି। କିନ୍ତୁ ଭାରତ ବର୍ଷର ସଭ୍ୟତାର ଏ ଯୋଉ ଉତ୍ଥାନ, ସଭ୍ୟତାର ଏ ଯୋଉ ଅରୁଣିମା, ସଭ୍ୟତାର ଏ ଯୋଉ ଦିଗ୍ବିଜୟ ସଭ୍ୟତାର ଯୋଉ ଆଧ୍ୟାତ୍ମିକ ସାଧନା, ତାର କାଳ ଗଣନା କରିବା ପାଇଁ ଆଜି ପର୍ଯ୍ୟନ୍ତ ଇତିହାସ ସମର୍ଥ ହେଇନାହିଁ। ତା ସତ୍ତ୍ୱେ ଭାରତ ବର୍ଷରେ ଏଇ ଯୋଉ ଗ୍ଲାନି ଏବଂ ସନାତନ ଧର୍ମର ଅଧୋପତନ ମୁଁ କହିବି ହୁଏ କାହିଁକି ନା ସେଥିପାଇଁ ଆମେ ହିଁ ଅନେକାଂଶରେ ଦାୟୀ। ମୁଁ ଯାହା କହୁଥିଲି ଯେ ଏଇ ଯୋଉ ତ୍ରିଗୁଣ, ଏଇ ତ୍ରିଗୁଣ ଏବଂ ଆମ ଭିତରେ ଥିବା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ, ମଣିଷ ଭିତରେ ଥିବା ଏଇ ଅହଙ୍କାର, ଦ୍ୱେଷ, ଈର୍ଷା, ପରଶ୍ରୀକାତରତା, ଦୈବୀ ଗୁଣ ବଦଳରେ ଯେତେବେଳେ ଏଇ ଆସୁରିକ ଗୁଣ ଗୁଡ଼ିକ ମଣିଷ ଭିତରେ ପ୍ରତିଭାତ ହୁଏ ନା, ମଣିଷ ସେତେବେଳେ ନିଜକୁ ବହୁତ ବଡ ମନେ କରେ, କର୍ତ୍ତାପଣ ତା ଭିତରେ ଆସିଯାଏ ଏବଂ ସେଇମାନେ କଣ କରନ୍ତି ନା ପୃଥିବୀରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରନ୍ତି। ଏବଂ ବିଶ୍ୱର ଶାନ୍ତିଦୂତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରସଙ୍ଗ ଆଲୋଚନା କଲା ବେଳେ ଆମକୁ ଟିକେ ଚିନ୍ତା କରିବାକୁ ପଡିବ, ବିଶ୍ୱର ପ୍ରେକ୍ଷାପଟରେ ମଣିଷ ଜାତିର ସର୍ବୋତ୍ତମ ବିକାଶ ପାଇଁ ଯଦି କୌଣସି ଭୂଖଣ୍ଡ ନିରନ୍ତର ସାଧନା କରି ଚାଲିଛି, ତାହେଲେ ସିଏ ହଉଛି କେବଳ ଭାରତବର୍ଷ। ଆଉ ଆପଣ ଦେଖିବେ ଯେ ବିଭିନ୍ନ ମେଥଡରେ, କେତେବେଳେ ରାଜନୈତିକ, କେତେବେଳେ ଭୌତିକ ଜଗତର କିଛି ପରିବର୍ତ୍ତନ, କିଛି ବେଳେ ବୈଜ୍ଞାନିକ ମିରାକଲ୍ସ ନେଇ, କେତେବେଳେ କେତେବେଳେ ଆପଣ ଦେଖିବେ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ସନ କରିଛନ୍ତି ବଡ ବଡ ମହାମନୀଷୀ ମାନେ। ପ୍ରଥମରେ ଯଦି ଦେଖିବା ଆମେ ଆଲେକ୍ଜାଣ୍ଡାର, ସେ ଚାହୁଁଥିଲେ ମୁଁ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର କରିଦେବି। କେମିତି କରିଦେବି ନା ଯୁଦ୍ଧ ଦ୍ୱାରା କରିଦେବି। So he tried to destroy the barriers that separate men and races from each other. ତେଣୁ ସେ ଯୁଦ୍ଧ ଅଭିଯାନରେ ବାହାରିଲେ ଏବଂ ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ ସେ ଯୋଉ ଯୋଉ ପଦକ୍ଷେପ ନେଲେ, ଆମେ ଜାଣୁ ଯେ ସେ ଜଣେ ଦିଗ୍ବିଜୟୀ ସମ୍ରାଟ ଭାବରେ ଭାରତରେ ପଦାର୍ପଣ କରିଥିଲେ ଏବଂ ଭାରତରେ ପଦାର୍ପଣ କଲା ପରେ ଯୋଉ ସନ୍ଥଙ୍କ ସହିତ, ଅଦ୍ଭୁତ ସନ୍ଥଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ତାପରେ ସେ ବୁଝିଗଲେ ଯେ ତରବାରର ଶକ୍ତିରେ ବିଶ୍ୱକୁ ଜୟ କରାଯାଇ ପାରେ ନାହିଁ। ସତ୍ୟ, ପ୍ରେମ, ଅହିଂସା ଏବଂ ମାନବିକ ମୂଲ୍ୟବୋଧ ଦ୍ୱାରା ବିଶ୍ୱକୁ ଜୟ କରିବାର ଶକ୍ତି କେବଳ ଭାରତ ବର୍ଷରେ ଅଛି। ତେଣୁ ସେ ଫେରିଲା ବାଟରେ ବେବିଲୋନିଆର କୌଣସି ଏକ ସ୍ଥାନରେ, ଅଜ୍ଞାତ ସ୍ଥାନରେ ମୃତ୍ୟୁବରଣ କରିଥିଲେ ଏବଂ ତା ପୂର୍ବରୁ ସେ ଯୋଉ ତିନୋଟି ସତ୍ୟ କହିଥିଲେ, ସେ ତିନୋଟି ସତ୍ୟ କଥା ବିଷୟରେ ଆପଣମାନେ ଜାଣନ୍ତି। ତାପରେ ଅଶୋକ ଆସିଲେ, କଳିଙ୍ଗ ଯୁଦ୍ଧ କଲେ ଏବଂ ସେ ସେଇ କଥା ହିଁ କହିଲେ ଯେ ତରବାରର ଜୟ ଜୟ ନୁହେଁ। ତ ରାଜନୈତିକ ଉପାୟରେ ପୃଥିବୀରେ କସ୍ମିନ କାଳେ ଶାନ୍ତି ସ୍ଥାପନ ହେଇପାରିବ ନାହିଁ, ଏ କଥା ପ୍ରମାଣିତ ହେଇଛି। ତାପରେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଇଜିମ୍ ଆସିଲା। ସେମାନେ ବି ଚେଷ୍ଟା କଲେ ଯେ ବିଭିନ୍ନ ବାଟରେ ପୃଥିବୀରେ କେମିତି ଶାନ୍ତି ସ୍ଥାପନ କରାଯାଇପାରେ। କମ୍ୟୁନିଜିମ ଆସିଲା, ଆପଣମାନେ ଜାଣିଛନ୍ତି ଯେ ସୋସିଆଲିଜିମ ଆସିଲା, କମ୍ୟୁନିଜିମ ଆସିଲା। ସୋସିଆଲିଜିମରେ 1970ରେ ସେ ଯୋଉ ବିରାଟ ପରିବର୍ତ୍ତନ ବିଶ୍ୱ ଦେଖିଲା, ଚକିତ ହେଇଗଲା ଯେ ଧନୀ ଗରିବଙ୍କ ଭିତରେ ତାରତମ୍ୟକୁ ଦୂର କରିବାକୁ ଯାଇ ଏଇ ଯୋଉ ରୁଷର ବିପ୍ଳବ ସାରା ପୃଥିବୀର ଦାର୍ଶନିକ ମାନଙ୍କୁ, ଲେଖକ ମାନଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ କରିଦେଲା। କିନ୍ତୁ ତାପରେ ଆମେ ଦେଖିଲେ ଷ୍ଟାଲିନ ଆସିଲେ, ପେରିଷ୍ଟ୍ରୋଇକା ଏବଂ ଗ୍ଲାସନସ୍ତ 1990 ମସିହାର କଥା ବି ଆପଣମାନେ ଜାଣିଛନ୍ତି। ଏବଂ ତାପରେ ଆମେ ଦେଖିଲେ ଟୁକୁ ମୁସିରେ ଟୁକେଇ ମୁସି ତୁ କି ଧାନ ଖାଇବୁ ବସି, ଲେନିନ ବୁଣିଲା ସମତା ଫସଲ ଭଲଗାରେ ଗଲା ଭାସି। ଏ ସମତାର କଥା ଯେତେବେଳେ ଆସେ, ବଳପୂର୍ବକ ମଣିଷ ଜାତି ଭିତରେ ସମତା ସ୍ଥାପନ କରାଯାଇ ପାରିବ ନାହିଁ। ଇତିହାସ ଆର ପ୍ରତ୍ୟକ୍ଷ ପ୍ରମାଣ, ଯାହା ଆଜି ବି ଆମେ ପ୍ରତ୍ୟକ୍ଷ କରୁଛେ। ତେଣୁ ସୋସିଆଲିଜିମ ସାଂଘାତିକ ଭାବରେ ବିଫଳ ହେଲା ପରେ ଆମେ ଦେଖିଲେ ଯେ କମ୍ୟୁନିଜିମ ଅତ୍ୟାଚାର, ଆପଣ କ୍ୟାପିଟାଲିଜିମ, ଆପଣ ଦେଖିବେ ଆହୁରି ଷଡ଼ଯନ୍ତ୍ର, ଯାହା ଆମେରିକାର କାର୍ଯ୍ୟକଳାପରେ ଆଜି ସମଗ୍ର ବିଶ୍ୱ ଚକିତ ହଉଛି। ଯୋଉଠି ବି ଯୁଦ୍ଧ ବିଗ୍ରହ ହଉଛି ଆପଣମାନେ ଦେଖନ୍ତୁ, ଯାହା ସ୍ୱାମୀ ବିବେକାନନ୍ଦ ସେଥିପାଇଁ ଆମେରିକା ଯାଇଥିଲେ। କଲମ୍ବସ ହେଲେ ସେ କଥା କହିଥିଲେ ଯେ ଧର୍ମକୁ ନେଇ ପୃଥିବୀରେ ଯେତିକି ରକ୍ତପାତ ହେଇଛି, ବୋଧେ ଆଉ କୌଣସି କାରଣ ପାଇଁ ସେତିକି ରକ୍ତପାତ ହେଇନି। ଆଜି ସିରିଆରେ ଗୃହଯୁଦ୍ଧ ହଉ କି ରୁଷିଆ ୟୁକ୍ରେନର କଥା ହଉ କି ମଧ୍ୟପ୍ରାଚ୍ୟର ଯୋଉଠି ଯୋଉଠି ଅଶାନ୍ତି ଏବଂ ଯୁଦ୍ଧ ବିଗ୍ରହ ଲାଗିଛି, ଇରାକର ପତନ ହଉ, ଆପଣ ଦେଖନ୍ତୁ ପ୍ରଚ୍ଛନ୍ନ ଭାବରେ you will find the unseen hand of USA, ଆମେରିକାର ପ୍ରଚ୍ଛନ୍ନ ହାତ ସବୁ ଅଶାନ୍ତି ଯୁଦ୍ଧ ବିଗ୍ରହ ପଛରେ ରହିଛି। ତାର ଏକମାତ୍ର କାରଣ ହଉଛି ଏବେ ବି ମେଟେରିଆଲିଷ୍ଟିକ ମାଧ୍ୟମରେ ଆମେରିକା ତାର ପତିଆରା ସାରା ପୃଥିବୀରେ ସୃଷ୍ଟି କରିବା ପାଇଁ ଚାହୁଁଛି ଏବଂ କର୍ତ୍ତାପଣ ତାର ଯୋଉ ଅହଙ୍କାର ଯେ ମୁଁ ହଉଛି ଯେ ବର୍ନ country ଯେ ସମଗ୍ର ବିଶ୍ୱକୁ ମୁଁ ରାଜୁତି କରିବି। ଏବଂ ଯଦି ଆପଣମାନେ କେବେ ନେଷ୍ଟ୍ରୋଡମ୍ସର କଥା ପଢିବେ, ସେ ନେଷ୍ଟ୍ରୋଡମ୍ସ ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରିଛନ୍ତି, ସ୍ୱାମୀଜୀ ବି ସେଦିନ କହିଥିଲେ ଯେ ମେଟେରିଆଲିଷ୍ଟିକ ମାଧ୍ୟମରେ ବା ଭୌତିକ ମେଟେରିଆଲିଷ୍ଟିକ ଡେଭଲପମେଣ୍ଟ ମାଧ୍ୟମରେ ଯୋଉ ଜାତି ବା ଯୋଉ ଦେଶ ସର୍ବଶ୍ରେଷ୍ଠ ହବାକୁ ଚେଷ୍ଟା କରୁଛି, କିଛି ବର୍ଷ ପରେ ନିଶ୍ଚିତ ଭାବରେ ତାର ଅଧପତନ ହେବ। ନେଷ୍ଟ୍ରୋଡମ୍ସ ବି ଏ କଥା କହିଛନ୍ତି ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ଆମେ ତିନୋଟି ଦେଶ ନେଇପାରିବା ପୃଥିବୀରେ। ରୋମାନ କଲଚର କଥା ଆପଣ ଚିନ୍ତା କରନ୍ତୁ। ଗୋଟେ ସମୟରେ ପ୍ରାଚୀନ ରୋମାନ ଦେଶର କଥା ଯଦି ଚିନ୍ତା କରିବା, ସେଇ ଦେଶର ଆଡମିନିଷ୍ଟ୍ରେସନ, ସେଇ ଦେଶର ପଲିଟିକ୍ସ ଗୋଟିଏ ସମୟରେ ପୃଥିବୀକୁ ବହୁତ ଚମତ୍କାର କଥା ଭେଟି ଦେଇଛି। କିନ୍ତୁ ଆଜି ରୋମ ଇଟାଲୀର ଗୋଟେ କ୍ୟାପିଟାଲ ହେଇକି ରହିଛି, ତାର ସଭ୍ୟତା ଲୋପ ପାଇଯାଇଛି, ଜୀବନ୍ତ ସଭ୍ୟତା ହେଇକିରି ନାହିଁ। ରୋମକୁ ଭେଟିବାକୁ ହେଲେ ତା ରାଜଧାନୀରେ ବୁଲିବେ ଏବଂ ତାର ସଂଗ୍ରହାଳୟ ଭିତରେ ଯାହା କିଛି ଅଛି ସେଥିରୁ ଆପଣମାନେ ଜାଣିବେ once upon a time Romans were very good administrative personals ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ ପାୱାରରେ ଇତିହାସରେ ରୋମାନ ତାର କିଛି ସ୍ମୃତି ଏବଂ କୀର୍ତ୍ତି ଛାଡିକିରି ଯାଇଛି। ତାପରେ ଗ୍ରୀସକି ଆମେ ଆସିବା। ଗ୍ରୀସର କଥା ଯଦି ଆପଣ ଦେଖିବେ, ତାହେଲେ ଭାରତର ଐତିହ୍ୟ ସଂସ୍କୃତି ସହିତ ଗ୍ରୀସର କିଛି ସାମଞ୍ଜସ୍ୟ ଥିଲା ଭଳି ଲାଗେ। ଭାରତର ଆଧ୍ୟାତ୍ମିକ ସାଧନାର କିଛି ପ୍ରଛାୟା ଗ୍ରୀସ ଉପରେ ପଡିଥିଲା। ତା ଭିତରେ ଆପଣ ଯଦି ଦେଖିବେ, ସ୍ପାର୍ଟା ଏବଂ ଏଥେନ୍ସର କଥା ଆପଣ ଜାଣିଛନ୍ତି ଯେ ସ୍ପାର୍ଟା ଆସୁରିକ କ୍ଷମତାରେ ସେ ଚାହୁଁଥିଲା ଯେ ସମଗ୍ର ଗ୍ରୀସ ନାହିଁ, ବିୟଣ୍ଡ ଅଫ ଗ୍ରୀସ ମୁଁ ମୋର ସାମ୍ରାଜ୍ୟ ବିସ୍ତାର କରିବି, ଶକ୍ତି ବିସ୍ତାର କରିବି। ଏବଂ ଆଜି ଆପଣ ଦେଖିବେ ଯେ ଗ୍ରୀସ ବି ସେଭଳି ଏକ ଡେଡ୍ ସିଭିଲାଇଜେସନ ହେଇ ସଂଗ୍ରହାଳୟ ଭିତରେ ରହିଛି। ଏବଂ ଶାଶ୍ୱତ ସନାତନ ଭାରତବର୍ଷ ଏ ଯାବତ୍ ତାର ସଂସ୍କୃତିକୁ, ତାର ଧର୍ମକୁ ଜୀବନ୍ତ ରଖିପାରିଛି। ଏହାର ପଛରେ ରହିଛି ଆମ ସନାତନ ସଂସ୍କୃତିର ଶକ୍ତି ଏବଂ ସାମର୍ଥ୍ୟ। ଶକ୍ତି ଭୂତେ ସନାତନୀ। ଆଜି ବି ଆମେ ଯଦି ଦେଖିବା, ତାହେଲେ ଶକ୍ତିର ନିରାଜନା ହିଁ କରିଛି, ଶକ୍ତିର ସାଧନା ହିଁ କରିଛି। ତେଣୁ ମ୍ୟାଟର ଆଣ୍ଡ ସ୍ପିରିଟ ଭିତରୁ ଏଇ ଯୋଉ ସ୍ପିରିଟ, ମଣିଷ ଭିତରେ ଥିବା ଏଇ ଯୋଉ ଦିବ୍ୟତ୍ୱ, ଏ ଦିବ୍ୟତ୍ୱର ସନ୍ଧାନରେ ହଜାର ହଜାର ବର୍ଷ ତଳେ ଭାରତର ସାଧୁ ସନ୍ଥ ମନୀଷୀ ଯୋଉ ସାଧନା କରି ଯାଇଛନ୍ତି, ଉଚ୍ଚସ୍ୱଳ ସାଧନା, ସେ ସାଧନାର ପରିଣତି ହଉଛି ଆଜି ବି ଆମର ଯୋଉ ବାଙ୍ମୟ ରହିଛି, ବେଦ, ବେଦାନ୍ତ, ଉପନିଷଦଠୁ ଆରମ୍ଭ କରି ଶ୍ରୀମଦ୍ ଭଗବତ ଗୀତା ଏବଂ ତାର ଚମତ୍କାର ଭାଷ୍ୟ ସବୁ ଏବେ ଆମେ ଦେଖି ଦେଖି ଯାଉଛୁ। ଯେତିକି ଆ ଉପରେ ଗବେଷଣା କରାଯାଉଛି ସନାତନ ଧର୍ମ ଏବଂ ସଂସ୍କୃତି ଉପରେ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଜଗତର ସେ ଯୋଉ ସମନ୍ୱୟର କଥା କହିଲେ, ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେ ସବୁ ଗବେଷଣା ଚାଲିଛି ଏବଂ ସେ ଗବେଷଣାରୁ ଏ କଥା ହିଁ ସ୍ପଷ୍ଟ ହଉଛି ଯେ ଭାରତ ଆଜି ବି ଶାଶ୍ୱତ ଏବଂ ସନାତନ ଏବଂ ଇଏ ଏକମାତ୍ର ଜୀବନ୍ତ ସଭ୍ୟତା ଯାହାର ସଂସ୍କୃତି, ଯାହାର ଧର୍ମ ଭିତରେ ମଣିଷ ଜାତିକୁ ବାଟ ଦେଖେଇବାର ସକଳ ପ୍ରକାର ଶକ୍ତି ରହିଛି। ଜାତିସଂଘ ଯେତେବେଳେ ପ୍ରତିଷ୍ଠା ହେଲା, ତାର UNESCO, United Nations Educational Scientific Cultural Organization ଯାହାକୁ କୁହାଯାଏ, ସେମାନେ ଭାରତ ବର୍ଷରୁ ବହୁତ କଥା ନେଲେ। ଅୟଂ ନିଜ ପରବୈତି ଗଣନା ଲଘୁଚେତସମ ଉଦାର ଚରିତାନ୍ତୁ ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧାକୁ ଗୋଟେ କୁଟୁମ୍ବ ବୋଲି ଯୋଉ ଧର୍ମ, ଯୋଉ ସଂସ୍କୃତି ଉଦ୍ଘୋଷଣା କରେ, ସେ ହଉଛି ଆମର ସନାତନ ସଂସ୍କୃତି। ସେମାନେ ନେଲେ ଏବଂ ବିଭିନ୍ନ ଧର୍ମ ଦର୍ଶନ ସଂସ୍କୃତିରେ ବହୁତ ସାରାଂଶ କଥା ନେଇକିରି ସେମାନେ ବି ଅନେକ କାମ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ସବୁର ସଫଳ ରୂପାୟନ ପାଇଁ ଯୋଉ ପ୍ରୟାସ ଦରକାର, ସେ ପ୍ରୟାସ ଅଦ୍ୟାବଧି ଆରମ୍ଭ ହେଇନାହିଁ। ତେଣୁ ଆମେ ଦେଖିଲେ ଯେ ଆଜି ଜାତିସଂଘ ଗୋଟେ କୁଶ ପୁତଳିକା ଭଳି ଆମେରିକା ହାତରେ କ୍ରୀଡ଼ନକ ଭଳି ଅଛି ଏବଂ ଯୁଦ୍ଧ ଯେମିତି ଚାଲିବା କଥା ଆହୁରି ଚାଲିଛି। ଦିଟି ବିଶ୍ୱଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ କେତେ ଭୟାନକ ହବ ସେ କଥା ବି ଆମେ ଉପଲବ୍ଧି କରିସାରିଲୁଣି। ଆପଣା ହସ୍ତେ ଜିହ୍ୱା ଛେଦି ଭଳି ସବୁ ଡେଭଲପଡ କଣ୍ଟ୍ରି ଯେତିକି ମାରଣାସ୍ତ୍ର ଆଜି ପ୍ରସ୍ତୁତ କରିଛନ୍ତି, ସେ ଆମେରିକା ହଉ, ରୁଷିଆ ହଉ, ଚାଇନା ହଉ, ଇନକ୍ଲୁଡିଂ ଭାରତ ବର୍ଷ। ଭାରତ ବର୍ଷ ନିଜର ନିଜସ୍ୱ ନିରାପତ୍ତା ପାଇଁ ସେ ବାଧ୍ୟ ହେଇଛି ଏସବୁ କରିବା ପାଇଁ। ଏଥିପାଇଁ ଯେ ହଜାର ହଜାର ବର୍ଷ ଧରି ବୋଧେ ଇଏ ଏକମାତ୍ର ଦେଶ ଆ ଉପରେ ଏଭଳି ଅକଥନୀୟ ଅତ୍ୟାଚାର ହେଇଛି, ଏତେ ଶୋଷଣ, ଏତେ ଦୂଷଣ ଭିତରେ ବି ଏ ସଭ୍ୟତା ବଞ୍ଚିଲା କେମିତି, ଇଏ ବି ଆଜି ଏକ ପ୍ରଶ୍ନବାଚୀ। କାରଣ ଆମେ ଶାନ୍ତି ଏବଂ ଅହିଂସାରେ ବିଶ୍ୱାସ କରି ଆସିଛୁ।
1757 ପଲାସୀ ଯୁଦ୍ଧର ଡକୁମେଣ୍ଟସ ଲେଖିଲା ବେଳେ ଲର୍ଡ କ୍ଲାଇଭ ସେ କଥା ଲେଖୁଛନ୍ତି ଯେ ମୁଁ ଜୟଲାଭ କଲା ପରେ 300 ସୈନ୍ୟକୁ ନେଇ ଯେତେବେଳେ ଭାରତ ବିଜୟରେ ଚାଲିଥିଲି, ସେତେବେଳେ ଭାରତ ବର୍ଷର 1700 ସୈନ୍ୟ ମୋ 300 ଇଂରେଜ ସୈନ୍ୟ ପଛରେ ଚାଲିଥିଲେ ଏବଂ ଦୁଇ ପଟେ ହଜାର ହଜାର ଲୋକ ଛିଡା ହେଇକିରି ତାଳି ମାରୁଥିଲେ। ଯଦି ଖଣ୍ଡିଏ ଖଣ୍ଡିଏ ପଥର ଫୋପାଡ଼ିଥାନ୍ତେ, ତାହେଲେ 1757 ସେଇ ପଲାସୀ ଯୁଦ୍ଧରେ ହିଁ ଆମେମାନେ ଭାରତରୁ ବିଦାୟ ନେଇଥାନ୍ତୁ। 1600ରେ ଯଦିଓ ଆମେ ଭାରତରେ ପଦାର୍ପଣ କରିଥିଲୁ। କିନ୍ତୁ ଭାରତୀୟମାନେ ହିଂସ୍ରକ ନୁହନ୍ତି, ସେମାନେ ଅହିଂସ ଏବଂ ଆମ ଭିତରେ ଏକତାର କାଳେ କାଳେ ଅଭାବ ରହିଛି। ଏବଂ ସ୍ୱାମୀ ବିବେକାନନ୍ଦ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସନାତନ ଧର୍ମ ଭିତରେ ଯୋଉ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛନ୍ତି, ସେଇ ସମ୍ପ୍ରଦାୟ ଆଜି ଆଉ ଏକ ବାଧକ। ଯଦି ସନାତନ ଧର୍ମ ଭିତରେ ଆମ ଭିତରେ ଗୋଟେ ୱାନନେସ୍ ଆସିବନି, ଏକତ୍ୱ ଆସିବନି, ଭାରତ ବର୍ଷ ଭିତରେ ଯଦି ଆମେ ଏକାଠି ହବା ନାହିଁ, ତାହେଲେ ଇଏ ଆଉ ଏକ ବିପଦ ସୃଷ୍ଟି କରିବ। ଭାରତ ବର୍ଷ ବିଶ୍ୱର ନେତୃତ୍ୱ ନେବ ଏବଂ ଶାନ୍ତି ସ୍ଥାପନରେ ସ୍ୱାମୀ ବିବେକାନନ୍ଦଙ୍କୁ ଅଗ୍ରଦୂତ କରି ଦେଶର ଯୋଉ ରହିଛି ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, 3500 ବର୍ଷ ପର୍ଯ୍ୟନ୍ତ ସ୍ୱାମୀଜୀ ଆମକୁ ସେଇ ଶକ୍ତି ଦେଇକରି ଯାଇଛନ୍ତି ଯେ ଭାରତ ବର୍ଷ ସାରା ପୃଥିବୀର ନେତୃତ୍ୱ ନବ ଏବଂ ଯୁବକ କୂଳକୁ ସେ ଏଥିପାଇଁ ଉତ୍ତିଷ୍ଠତ ଜାଗ୍ରତ କରିବାକୁ ନିବେଦନ କରିଥିଲେ। ଆଜି ପ୍ରୟାସ ଆରମ୍ଭ ହେଇଛି। ତା ସତ୍ତ୍ୱେ ଆମେ ଦେଖୁଛୁ, ଯେତେବେଳେ ସବୁଠାରୁ ଉନ୍ନତ ସଭ୍ୟତା ଗୁଡ଼ିକ ଲୋପ ପାଇଯାଇଛନ୍ତି, ଭାରତ ବର୍ଷ ବଞ୍ଚିଛି ପୃଥିବୀର ନେତୃତ୍ୱ ନେବା ପାଇଁ। ସେଥିପାଇଁ ଆମକୁ ଗଢିବାକୁ ପଡିବ, ନିଜକୁ ଯୋଗ୍ୟ ହେବାକୁ ପଡିବ ଏବଂ ସେଇ ଯୋଗ୍ୟତା ହାସଲ କରିବା ଲାଗି 1884 ମୋର ମନେ ପଡୁଛି ଯେ ଏମିତି ଗୋଟେ ଚାଲିଥାଏ, ସେତେବେଳେ ଠାକୁର ରାମକୃଷ୍ଣ ପରମହଂସ ଥାଆନ୍ତି ଏବଂ ସେ ଯେତେବେଳେ ବୈଷ୍ଣବଜିମ ଉପରେ, ବୈଷ୍ଣବବାଦ ଉପରେ ଆଲୋଚନା କରୁଥାନ୍ତି, ସେ କହିଲେ ଯିବେ ଦୟା। ଠାକୁର ମନା କରୁଛନ୍ତି, ଗୁରୁ ଭାଇ ମାନେ ଆଲୋଚନା କରୁଛନ୍ତି, କହିଲେ ଯିବେ ଦୟା ନୁହଁରେ, ଶିବ ଜ୍ଞାନରେ ଜୀବ ସେବା କରିବା। ତେଣୁ ପ୍ରତ୍ୟେକ ଜୀବକୁ ଶିବ ମନେ କରିବାର ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ ଅହିଂସପଣଟା ରହିଛି, ଶୂନି ଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନ, all the existence are manifestation of God. ଏ ସବୁ କିଛି ଭଗବାନଙ୍କର ସର୍ଜନା, ଭଗବାନଙ୍କର ସୃଷ୍ଟି, ସବୁ ଭିତରେ ସେଇ ଦିବ୍ୟତ୍ୱ ରହିଛି, ଭଗବତ ଶକ୍ତି ରହିଛି ଏବଂ ସମସ୍ତଙ୍କୁ ଏଭଳି ସମ୍ମାନ ଦେବାର ଯୋଉ ମୂଳ କଥା, ତା ଆମ ସଂସ୍କୃତିରେ ରହିଛି, ଆମ ଧର୍ମରେ ରହିଛି। ସେ କହିଲେ ଶିବ ଜ୍ଞାନରେ ଜୀବ ସେବା କର, ଶିବ ଜ୍ଞାନରେ ଜୀବ ସେବା କର। ଏବଂ ଠାକୁର ଫେରି ଆସିছে, ବିବେକାନନ୍ଦ ଫେରି ଆସିଛନ୍ତି, ପ୍ରିୟ ନରେନ ଶିଷ୍ୟ ଶିରୋମଣି ଫେରି ଆସି କହୁଛନ୍ତି ଯେ ଆଜି ଠାକୁରଙ୍କ କଥାରେ ମୁଁ ଗୋଟେ ଅଦ୍ଭୁତ ଆଲୋକ ଦେଖିଲି। Page number 89, Contribution of Swami Vivekananda in Present Days, ଗୋଟେ ବହି, ଚମତ୍କାର ବହି। 89 ପେଜରେ ସେ କଥା ଲେଖା ହେଇଛି, ଆପଣମାନେ କେତେବେଳେ ଦେଖିବେ। ଆଉ ବେଳେ ବେଳେ ତ ସ୍ୱାମୀଜୀଙ୍କର ବହୁ କଥାକୁ ଭିନ୍ନ ଭିନ୍ନ ବାଟରେ ଉତ୍ଥାପନ କରାଯାଏ, କିନ୍ତୁ ତାଙ୍କର ଯୋଉ ଓରିଜିନାଲ ଡକୁମେଣ୍ଟ ସବୁ ରହିଛି, ବିଶେଷ କରି ସ୍ୱାମୀଜୀଙ୍କର ଓରିଜିନାଲ ଲେଟର୍ସ, ଯାହାକୁ ପଢିବାର ମୁଁ ସୌଭାଗ୍ୟ ପାଇଛି, ପାଖାପାଖି 800 ଲେଟର ସେ ଲେଖିଛନ୍ତି ଏବଂ 300 ଲେଟର ରାମକୃଷ୍ଣ ମିଶନ ତରଫରୁ ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ଆପଣମାନେ ଦେଖିବେ। ଆଉ ସବୁ ଆପଣଙ୍କର କମ୍ପ୍ଲିଟ ୱାର୍କସ ଅଫ ବିବେକାନନ୍ଦରେ ରହିଛି। ପାଖାପାଖି 9ଟି ଭଲ୍ୟୁମ ଇଂଲିଶରେ, 10ଟି ଭଲ୍ୟୁମ ହିନ୍ଦୀରେ ଏବଂ ଏବେ 3ଟି ଭଲ୍ୟୁମ୍ସ ବାହାରିଛି। ଆପଣ ଯଦି ଦେଖିବେ, ସେ ଯୋଉ 84 ମସିହାର କଥା, ତାହା ସ୍ୱାମୀଜୀଙ୍କ ଭିତରେ ଏଭଳି ଗୋଟେ ପରିବର୍ତ୍ତନ ଆଣିଲା ଯେ ମୁଁ ଯୋଉ ଆଲୋକ ଆଜି ଠାକୁରଙ୍କ ପାଖରେ ଦେଖିଲି, ଯଦି ଭଗବାନ ମତେ ସୁଯୋଗ ଦିଅନ୍ତି ତାହେଲେ ଜୀବନରେ ୟାକୁ ମୁଁ ପ୍ରୟୋଗ କରିବି। ତେଣୁ ସ୍ୱାମୀ ବିବେକାନନ୍ଦ ହଉଛନ୍ତି ଭାଷ୍ୟ ଏବଂ ରାମକୃଷ୍ଣ ପରମହଂସ ହଉଛନ୍ତି ସୂତ୍ର। ଏବଂ ସିଏ ଯେତେବେଳେ ଗଲେ 1893, ତା ପୂର୍ବରୁ ମୁଁ ଖାଲି କହିଦିଏ ଯେ ସିଏ ଯେତେବେଳେ ପ୍ରବର୍ଜାରେ ସମଗ୍ର ଭାରତ ବର୍ଷ ବୁଲିଲେ, ଆଶ୍ଚର୍ଯ୍ୟ ହେଲେ ଯେ ଏଭଳି ଭୂଖଣ୍ଡ ତ ପୃଥିବୀରେ ରତ୍ନାଙ୍କର ଧୌତ ପଦାଂ ହିମାଳୟ କିରୀଟିନୀ ବ୍ରହ୍ମ ରାଜ ଶ୍ରୀରତ୍ନାଢ୍ୟମ ବନ୍ଦେ ଭାରତ ମାତରମ। ଏ ଭାରତ ମାର ମାନଚିତ୍ରକୁ ସେ ଖାଲି ଦେଖୁଥାନ୍ତି। ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ସେଇ ଦୃଷ୍ଟିରେ ଦେଖିଲେ। ଆପଣମାନେ ମଧ୍ୟ ଦେଖିଥିବେ ଯେ ରତ୍ନାଙ୍କର ଧୌତ ପଦାଙ୍ଗ, ସତେ ଯେମିତି ଭାରତ ବର୍ଷର ପୂର୍ବ ଏବଂ ପଶ୍ଚିମ ଦିଗକୁ ଆପଣମାନେ ନିରୀକ୍ଷଣ କରନ୍ତୁ, ଅବଲୋକନ କରନ୍ତୁ, ମା ଯେମିତି ହସ୍ତ ପ୍ରସାରଣ କରି ସମସ୍ତଙ୍କୁ କୋଳେଇ ନେବା ଭଳି ଦଣ୍ଡାୟମାନ ହେଇଛି। ଉତ୍ତରରେ ନଗାଧିରାଜ ହିମାଳୟ ଏବଂ ଦକ୍ଷିଣରେ ସିନ୍ଧୁ ବିଧୌତ ଏଇ ଯୋଉ ପଦଯୁଗଳ ଆପଣମାନେ ନିରୀକ୍ଷଣ କରନ୍ତୁ, ଏଭଳି ଭୂଖଣ୍ଡ ସେ ପ୍ରବର୍ଚ୍ଚାରେ ଯାଇ ଯେତେବେଳେ ଶ୍ରୀପଦ ପରାଇ କନ୍ୟାକୁମାରୀ ନିଜେ ପହଁରି ପହଁରି ଯାଇ ସେଇଠି ବସିଲେ ଏବଂ ଭାରତ ମାକୁ ଦର୍ଶନ କଲେ, ସେ ଦେଖିଲେ ଯେ ବିଶ୍ୱର କଲ୍ୟାଣ ପାଇଁ ନରଋଷି ନରେନ ଆସିଛନ୍ତି ଏବଂ ଗୁରୁଙ୍କର ଅଦ୍ଭୁତପୂର୍ବ ଶକ୍ତି ତାଙ୍କ ପଛରେ ଅଛି। ଏବଂ ସେ ହିଁ ଇସାରା ଦେଇଥିଲେ, ତମେ ପାଶ୍ଚାତ୍ୟ ଜଗତରେ ଏଇ କଥା ହିଁ ପ୍ରଚାର କରିଦିଅ ଯେ ସବୁ ମଣିଷ ଏକ। ଆପଣ ଦେଖନ୍ତୁ, ବିଶ୍ୱରେ ଯେତେ ଧର୍ମ ସବୁ ଧର୍ମ ନାଁରେ ସୃଷ୍ଟି ହେଇଛି, କେହି ନା କେହି ଜଣେ ବ୍ୟକ୍ତି ସୃଷ୍ଟି କରିଛନ୍ତି, ତାର ଗୋଟିଏ ଗ୍ରନ୍ଥ ରହିଛି ଏବଂ ସ୍ରଷ୍ଟାଙ୍କର ସେଇ ଧର୍ମର ଯିଏ ଉଦ୍ୟୋକ୍ତା, ଯିଏ ସ୍ରଷ୍ଟା, ତାଙ୍କର ନାଁ ଅଛି। କିନ୍ତୁ କେହି ଆପଣ କହିପାରିବେନି ଯେ ସନାତନ ଧର୍ମ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ଦ୍ଵାରା ସୃଷ୍ଟି ହେଇଛି। ଅଦ୍ଭୁତ ଅଦ୍ଭୁତ ଏ ଧର୍ମ ଦର୍ଶନ ଏବଂ ସଂସ୍କୃତି। କେତେ ବ୍ୟାସ ବାଲ୍ମୀକିଙ୍କର ଚାରଣ ଭୂମିରେ ଏ ବାନ୍ମୟତା ସବୁ ସୃଷ୍ଟି ହେଇଛି, ଯାହା ଭିତରେ ଅପୂର୍ବ ସମନ୍ୱୟ ଅଛି। ଏବଂ ତା ଭିତରେ ମଣିଷ କେମିତି ଦେବତା ହବ, ମଣିଷ କେମିତି ଦିବ୍ୟ ଗୁଣର ଅଧିକାରୀ ହବ, ମଣିଷ କେମିତି ମର୍ତ୍ତ୍ୟମଣ୍ଡଳରେ ଦେବତାର ଅବତାର ହେଇ ଏ ପୃଥିବୀକୁ ସ୍ୱର୍ଗ କରିବ, ସକଳ ସମ୍ଭାବନା କେବଳ ସନାତନ ଧର୍ମରେ ହିଁ ଅଛି। ଏବଂ ସେ ଯେତେବେଳେ ଗଲେ, ଧର୍ମ ଘଣ୍ଟି ବାଜିଲା ଏବଂ 1893 ସେପ୍ଟେମ୍ବର 11 ତାରିଖ ସମଗ୍ର ବିଶ୍ୱରେ ସେ ଯୋଉ ଉଦ୍ଘୋଷଣା କଲେ, ତାହା ଆଜି ପର୍ଯ୍ୟନ୍ତ ବିଶ୍ୱବାସୀଙ୍କୁ ସଚେତ କରିଛି, ସଚେତ କରିଛି। ଏବଂ ବିଶ୍ୱବାସୀ ଆଶ୍ଚର୍ଯ୍ୟ ହେଇକରି ଏ ତରୁଣ ସନ୍ନ୍ୟାସୀକୁ ଶୁଣିଛନ୍ତି। ସାଇକ୍ଲୋନ ମଙ୍କ ଅଫ ଇଣ୍ଡିଆ, ଭାରତର ଏ ଯୋଉ ତୋଫାନ ସେ ସୃଷ୍ଟି କରିଦେଲେ ପାଶ୍ଚାତ୍ୟ ଜଗତରେ। ତାପରେ 5 ବର୍ଷ, ତାପରେ ପାଖାପାଖି 6 ବର୍ଷ ସେ ପାଶ୍ଚାତ୍ୟ ଜଗତରେ ଦି ଫିଲୋସଫି ଅଫ ବେଦାନ୍ତ, ବେଦାନ୍ତର ଯୋଉ ଶକ୍ତି, ସେ ଶକ୍ତିକୁ ସେ ପ୍ରଚାର ପ୍ରସାର କରିଛନ୍ତି ବେଦାନ୍ତ କେଶରୀ ବିବେକାନନ୍ଦ। ଏବଂ ତା ଭିତରେ ସେ ସେଇ କଥା କହୁଛନ୍ତି, ସେଇ ୱାନନେସ୍, ସବୁ ମଣିଷ ସମାନ। ଏବଂ ଠାକୁର ରାମକୃଷ୍ଣ ପରମହଂସଙ୍କର ଏଇ ଯୋଉ ପ୍ରସଙ୍ଗ କଥା ଆମେ ଜାଣୁଛୁ ଯେ ଯୋଉମାନେ ଯୋଉ ବାଟରେ ବି ଯଦି ଈଶ୍ୱରଙ୍କୁ ପାଇବା ପାଇଁ ଶ୍ରଦ୍ଧାଶୀଳ ମନ ନେଇ ନିଷ୍ଠାପର ଭାବରେ ଚେଷ୍ଟା କରନ୍ତି, ତାହେଲେ ତାଙ୍କର ଶୁଭ୍ର ସିଂହାସନର ନିକଟବର୍ତ୍ତୀ ହେଇପାରିବେ। ଏବଂ ତାହା ସେ ଏଭଳି ଭାବରେ ପ୍ରମାଣ କରିଦେଲେ ସେଇଠି ଠାକୁରଙ୍କର ସେଇ ଯୋଉ ଯତମ ତତପଥ, ସେ କହୁଛନ୍ତି all religions are valid, God is one, but various are the names, forms and aspects. He is also without names. ସଗୁଣ ସାକାର ଭଗବାନ ବୋଲି ଆମେ କହୁଛୁ, ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଆମେ କହୁଛୁ। ଏବଂ ପୃଥିବୀରେ ଏଇ ଦୁଇଟି କଥାକୁ ନେଇ ବିଚାର ବିମର୍ଶ ସବୁବେଳେ ଚାହୁଁ। ଦଳେ କହୁଛନ୍ତି ଯେ ଯୋଉମାନେ ମୂର୍ତ୍ତି ପୂଜକ ସେମାନେ କାଫେର, ତାଙ୍କୁ ହତ୍ୟା କର, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ କର, ଯୋଉଥିପାଇଁ ହଜାର ବର୍ଷ ଧରିକିରି ଆମକୁ ଲୁଣ୍ଠନ କରିଛନ୍ତି। ସିନ୍ଧୁ ସଭ୍ୟତାର ହଜାରେ ବର୍ଷ ଆପଣ ଯଦି ଦେଖିବେ, ଆଉ ହଜାରେ ବର୍ଷ ଆମକୁ ଦାସତ୍ୱର ଶୃଙ୍ଖଳରେ ସେମାନେ ବାନ୍ଧିଲେ। ଦଳେ ଧର୍ମାନ୍ତରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି, ଆଉ ଜଣେ ଧର୍ମାନ୍ତରଣ ସହିତ ହତ୍ୟା, ଲୁଣ୍ଠନ ଏବଂ ଭାରତର ଇତିହାସ ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି, ଯାହାର ସାକ୍ଷୀ ଆଜି ବି ଇତିହାସ ରହିଛି। କିନ୍ତୁ ଶାଶ୍ୱତ ସନାତନ ଇଏ ଚାହୁଁଛି ଯେ ସମଗ୍ର ବିଶ୍ୱର ମନୀଷାକୁ ବଦଳେଇବା ପାଇଁ, ସମଗ୍ର ବିଶ୍ୱର ମଣିଷ ଜାତିର ହୃଦୟ ବଦଳୁ, ସମସ୍ତେ ନିଜକୁ ଭାଇ ଭଉଣୀ ଭାବରେ ସମ୍ବୋଧନ କରନ୍ତୁ। ଏଇ ଯୋଉ ସାର୍ବଜନୀନ ଗ୍ରହଣଶୀଳତା, ସହନଶୀଳତା, ଯେ ଇଣ୍ଟଲରେନ୍ସର ସ୍ଥାନ ନାହିଁ, ଅସହିଷ୍ଣୁ ମଣିଷ ହବା ଉଚିତ ନୁହେଁ ଏବଂ ସବୁ ମତ ପନ୍ଥ ସମ୍ପ୍ରଦାୟର ଯୋଉ ଭଲ କଥା ଗୁଡ଼ିକ ତାକୁ ଗ୍ରହଣ କରାଯାଉ। ଏବଂ ଏହା କେବଳ ସନାତନ ଧର୍ମ ହିଁ ଶିଖିଛି ବୋଲି ଯୁଗେ ଯୁଗେ ଯୋଉମାନେ ବି ଆସିଛନ୍ତି ସେମାନଙ୍କୁ ହସ୍ତ ପ୍ରସାରୀ ଆଲିଙ୍ଗନ କରିଛି ଏବଂ ସେମାନଙ୍କ ଧର୍ମ ସଂସ୍କୃତି ଆଚାର ବିଚାରରେ ଥିବା ଭଲ କଥା ଗୁଡ଼ିକୁ ଆତ୍ମସ୍ଥ କରିଛି। ଅଥଚ ବହୁ ନିର୍ଯାତନା ଭୋଗିବାକୁ ପଡିଛି ଆର ସହନଶୀଳତା ପାଇଁ ବୋଲି ଲର୍ଡ କ୍ଲାଇଭ ସେ କଥା ଲେଖିକି ଦେଇଗଲେ। ଏବଂ ସ୍ୱାମୀଜୀ ଯେତେବେଳେ ଆସିଲେ, ସେମାନେ କହିଲେ ଭାରତୀୟ ସଭ୍ୟତାରେ ଏ ସବୁ ଗୁଡ଼ିକ ରହିଛି, ଗୋଟିଏ ଜିନିଷର ଅଭାବ ରହିଛି, ଆମ ଭିତରେ ଏକତା ନାହିଁ, ଆମ ଭିତରେ ନିର୍ଭୀକତା ନାହିଁ। ତେଣୁ ସେ ବେଦାନ୍ତର ସବୁଠୁ ସତ କଥାଟିଏ ବାରମ୍ବାର ତାଙ୍କ ଜୀବନରେ ସେ ଉଦ୍ଘୋଷଣା କରିଛନ୍ତି, ଅଭି ଅଭି ଫିୟରଲେସନେସ୍, ନିର୍ଭୀକ ହୁଅ, ସିଂହ ହୁଅ। ଏବଂ ସେ କହୁଥିଲେ ଯେ ଆଜି ଭାରତ ହଉଛି ସମଗ୍ର ବିଶ୍ୱରେ ଯୁବଶକ୍ତିରେ ସମୃଦ୍ଧ ଏକ ଭୂଖଣ୍ଡ। ଆଉ କୌଣସି ଦେଶ ଏମିତି ନାହିଁ ଯୋଉଠି 66% ୟୁଥ ପାୱାର ରହିଛି। କିନ୍ତୁ ଆଜି ଯୁବଶକ୍ତିକୁ ନେତୃତ୍ୱ ନେବା ପାଇଁ ଯୋଉଭଳି ପ୍ରସ୍ତୁତି ଦରକାର, ଯୋଉଭଳି ଶିକ୍ଷା ବ୍ୟବସ୍ଥା ଦରକାର, 75 ବର୍ଷ ଅମୃତ କାଳ ଚାଲିଗଲା, ସେଭଳି ଶିକ୍ଷା ବ୍ୟବସ୍ଥା ଆମେ ପ୍ରବର୍ତ୍ତନ କରିପାରିଲୁ ନାହିଁ।
ସେଇ ବିଦେଶୀ ମାନସିକତା, ବିଦେଶୀ ଆଇଡିଓଲୋଜିକାଲ ଏଜୁକେସନକୁ ଆମେ ଜୀବନର ମାନଦଣ୍ଡ ଭାବରେ ଗ୍ରହଣ କଲୁ। ଏବେ ପରିବର୍ତ୍ତନ ସମୟ ଆସିଛି। ଏପଟେ ଗୋଟେ ଟେକ୍ନୋଲୋଜିକାଲ ଏଟାକ୍ସ ଆମ ଉପରେ, ବର୍ତ୍ତମାନ ଗୋଟେ ପ୍ରଯୁକ୍ତି ବିଦ୍ୟାର ଗୋଟେ ଷଡ଼ଯନ୍ତ୍ର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଡିଟେଲ କହିଲେ ପଥଭ୍ରଷ୍ଟ ହେଇଯିବି ହୁଏତ, ମୋର ଯୋଉ ପ୍ରସଙ୍ଗ ଅଛି ସେଥିରୁ ମୁଁ ବିଚ୍ୟୁତ ହେଇପାରେ ଯେ ଆଜି ଏତେ ପ୍ରକାର ସାଇବର ଆଟାକ୍, ଏତେ ପ୍ରକାର ଡାର୍କ ୱେବ୍ସ ଭାରତ ବର୍ଷକୁ ଆସୁଛି ଯେ ସରକାରଙ୍କର ତା ଉପରେ ନିୟନ୍ତ୍ରଣ ନାହିଁ। ନେପାଳରେ ଯୋଉ କଥା ଘଟିଗଲା, ଯଦି ସେଭଳି କିଛି ବିତ୍ପାତ ହେଇଯାଏ ତାହେଲେ ସେଇଠୁ ହୁଏତ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। ତେଣୁ ଏଇ ଯୁବ ମାନସକୁ, ଯୁବ ଶକ୍ତିକୁ ସଂଗଠିତ କରିବା ପାଇଁ, ଯୁବ ଶକ୍ତିକୁ ମାର୍ଜିତ କରିବା ପାଇଁ, ଯୁବ ଶକ୍ତିର ଏ ଉଦାମ ପ୍ରାଣରେ ସଂସ୍କାର ଦେବା ପାଇଁ, ଯଥାର୍ଥ ଢଙ୍ଗରେ ପ୍ରଶିକ୍ଷିତ କରିବା ପାଇଁ ସ୍ୱାମୀ ବିବେକାନନ୍ଦ ବହୁତ ପ୍ରକାର ମାର୍ଗଦର୍ଶନ ଦେଇଛନ୍ତି। କାରଣ ସେମାନେ ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ଅଗ୍ରଦୂତ ହେଇକରି ଆସିବେ। The muscles of iron and nerves of steel, ଲୁହାର ମାଂସପେଶୀ, ଇସ୍ପାତର ସ୍ନାୟୁଯୁକ୍ତ 100 ଯୁବକ ଆଜି ବି ଆବଶ୍ୟକ କରୁଛି ଭାରତ ମାତା। I have faith in younger generation, the modern generation, out of them will come my workers. They will solve the whole problems like a lion. ସିଂହବତ ସେମାନେ ବିଶ୍ୱର ସବୁ ସମସ୍ୟାକୁ ସମାଧାନ କରିପାରିବେ। ଏବଂ ସବୁ ସମସ୍ୟା ଭିତରେ ଆଜି ସବୁଠୁ ବଡ ସମସ୍ୟା ହେଉଛି ବିଶ୍ୱରେ ଶାନ୍ତି ସ୍ଥାପନ କରିବା। ଏବଂ ସମଗ୍ର ବିଶ୍ୱର ଯେତେ ଧର୍ମ ଦର୍ଶନ ରହିଛି ସମସ୍ତଙ୍କୁ ଏ ୟୁନେସ୍କୋର ଗୋଟିଏ ଫ୍ଲାଗସିପ୍ ତଳେ କହିବାକୁ ପଡିବ ଯେ ଆମ ସନାତନ ଧର୍ମ ସଂସ୍କୃତିରେ ଏଇ କଥା ହିଁ ରହିଛି। ମୂଳତଃ ଆମେ ସମସ୍ତଙ୍କୁ ଏକ ମନେ କରୁ, ସବୁ ଧର୍ମକୁ ଭ୍ୟାଲିଡ ମନେ କରୁ, ଆଉ ସମସ୍ତଙ୍କୁ ଆପଣେଇବାର ଶକ୍ତି କେବଳ ଆମ ଭିତରେ ହିଁ ରହିଛି। ତେଣୁ ଏଭଳି ଭାବରେ ଯଦି ବିଶ୍ୱ ଆଗରେ ଏଇ ଯୁବକମାନେ ସ୍ୱାମୀ ବିବେକାନନ୍ଦଙ୍କର ଏଇ କଥାକୁ ନେଇକରି ଯିବେ, ଠାକୁର ଶ୍ରୀରାମକୃଷ୍ଣ ପରମହଂସ, କାରଣ ବିବେକାନନ୍ଦଙ୍କ ଜୀବନରେ ଯୋଉ ତିନୋଟି ସତ୍ୟ ଆମେ ଦେଖୁ ଯେ ପ୍ରଥମ ହଉଛି ଶାସ୍ତ୍ର, ସେ ସକଳ ଶାସ୍ତ୍ରକୁ ଗହନ ଅଧ୍ୟୟନ କରିଥିଲେ। ଜୈନଜିମଠୁ ଆରମ୍ଭ କରି ବୌଦ୍ଧଜିମ, ଜୋରାଷ୍ଟ୍ରିଆନଠୁ ଆରମ୍ଭ କରି କାହା ବିଷୟରେ ସେ ନ କହିଛନ୍ତି କମ୍ପ୍ଲିଟ ଲାଇଫରେ, ସବୁ ଧର୍ମ ଦର୍ଶନ ସଂସ୍କୃତିର ସାରାଂଶକୁ ସେ ଆତ୍ମସ୍ଥ କରିସାରିଲା ପରେ ଅନୁଭବ କଲେ ଯେ ଯାହା ଠାକୁର କହିଲେ ଯତ ମତ ତତ ପଥ ଠିକ ଅଛି, ସେ ଜିନିଷ ଗୁଡାକ ଭ୍ୟାଲିଡ ବୋଲି ସେ ସମଗ୍ର ବିଶ୍ୱରେ କହିଲା ପରେ ସ୍ୱାମୀଜୀଙ୍କୁ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ଏବଂ ଆପଣ ଦେଖିବେ ଯେ ଗୋଟେ ଦଳେ ବାହାରିଗଲେ ଯେ ହୁଏତ ବୈଜ୍ଞାନିକ ଉପରେ ଗୋଟେ ସାଇଣ୍ଟିଫିକ ୱେରେ ପୃଥିବୀରେ ଶାନ୍ତି ସ୍ଥାପନ ହବ। ବହୁତ ବଡ ବଡ ବୈଜ୍ଞାନିକ ମାନେ ବି ଚେଷ୍ଟା କରିଛନ୍ତି। ପ୍ରାର୍ଥନା ସମାଜଠୁ ଧରିକିରି ଆର୍ଯ୍ୟ ସମାଜ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଧର୍ମର କିଛି କିଛି କଥାକୁ ନେଇକିରି ବି ସେମାନେ ନୂଆ ନୂଆ ଡକ୍ଟ୍ରାଇନ୍ସ ସବୁ ତିଆରି କଲେ, ତାପରେ ବି ଶାନ୍ତି ସ୍ଥାପନ ହେଇପାରିଲା ନାହିଁ। ଏବଂ ସ୍ୱାମୀଜୀ ସେଇ ଧାରାରୁ ହିଁ ଆସିକିରି ଠାକୁରଙ୍କ ନିକଟରେ ପହଞ୍ଚିଲେ ଏବଂ ଦେଖିଲେ ଯେ ଠାକୁର ଯୋଉ କଥା ଗୁଡ଼ିକ ସରଳ 5-7ଟି କଥା ତାଙ୍କ ଜୀବନକୁ ମାନେ ଏଭଳି ଭାବରେ ପ୍ରଭାବିତ କଲା, ସେ ଦେଖିଲେ ଯେ ଏଥିରେ ହିଁ ସଞ୍ଜୀବନୀ ଶକ୍ତି ରହିଛି, ଏହା ହିଁ ବେଦାନ୍ତର ସାର କଥା, ଏହା ହିଁ ସାଇଣ୍ଟିଫିକ ଆପ୍ରୋଚ। ଏବଂ ତାପରେ ବିଶ୍ୱବିଦ୍ୟାଳୟରେ ବାହାରିଲେ ଗୁରୁଙ୍କର ଆଶୀର୍ବାଦ ନେଇ, ଏବଂ ତାହା ଆଜି ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି ରାମକୃଷ୍ଣ ମିଶନ, ରାମକୃଷ୍ଣ ମଠ। ଏବଂ ଏବେ ସବୁଠୁ ଯୋଉ ଆହ୍ୱାନଟି ଆମ ପାଖରେ ଆସିକି ରହିଛି, ଭାରତ ବର୍ଷରେ ସନାତନ ଧର୍ମର ଯୋଉ ବିଭିନ୍ନ ଶାଖା ପ୍ରଶାଖା ରହିଛି, ସେମାନେ ନିଜକୁ ଅଲଗା ବୋଲି ନ ମଣନ୍ତୁ, ସମସ୍ତେ ଏକ ଏବଂ ସମସ୍ତଙ୍କର ବିଚାର ଏକ। ଆଉ ଆମ ଗୁରୁ ଏଇଆ କହିଛନ୍ତି, ତାଙ୍କ ଗୁରୁ ଏଇଆ କହିଛନ୍ତି, ଆମର ଟିକେ ମତ ଅଲଗା, ଏଇଠି ସ୍ୱର୍ଗ ଅଛି, ସେଇଠି ନର୍କ ଅଛି, କୋଉଠି ସ୍ୱର୍ଗ ନର୍କ ଫର୍କ କିଛି ନାହିଁ। ମଣିଷର କର୍ମ, ୱାର୍କ ଆଉ ୱାର୍ସିପ। ଶଙ୍କରାଚାର୍ଯ୍ୟ ୱାର୍ସିପର କଥା, ଜ୍ଞାନର କଥା ଯେତେବେଳେ କହୁଥିଲେ, ସେତେବେଳେ ବିବେକାନନ୍ଦ ଆଉ ଗୋଟିଏ କଥା ଏଡ୍ କଲେ, କହିଲେ ଦିଟି ଯାକ ସମାନ୍ତରାଳ ଯାଉ, ଗୋଟିଏ ୱାର୍କ ଆଉ ଗୋଟିଏ ୱାର୍କସପ। ଜୀବନଟା ଗୋଟେ କର୍ମର ବିରାଟ ପୂଜା ହଉ। ମଣିଷ ଜାତିର ସେବା କରିବାକୁ ହେଲେ କେବଳ ଜ୍ଞାନର ନିରାଜନା କଲେ ହବନି, କେବଳ ମାଳି ଗଡେଇଲେ ହବନି, କେବଳ ବସିକିରି ରାଜଯୋଗ କଲେ ହବ ନାହିଁ, ତ କର୍ମକ୍ଷେତ୍ରକୁ ଆସିବାକୁ ହିଁ ପଡିବ, କର୍ମୀ ହବାକୁ ପଡିବ, ନିର୍ଭୀକ ହବାକୁ ପଡିବ, ଫୁଟବଲ ଖେଳିବାକୁ ପଡିବ ଏବଂ ମାଂସପେଶୀକୁ ଲୋହାର ଶକ୍ତି ପ୍ରଦାନ କରିବାକୁ ପଡିବ ଏବଂ ଆମର ନର୍ଭସକୁ ଇସ୍ପାତ ଭଳି ଟାଣ କରିବାକୁ ପଡିବ, ଖଡ୍ଗ ଧାରଣ କରିବାକୁ ପଡିବ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବାକୁ ପଡିବ। କାରଣ ସେ ଅର୍ଜୁନ ସେ କଥା ହିଁ କହୁଛନ୍ତି, ଯୁଦ୍ଧାୟ କୃତ ନିଶ୍ଚୟ। ଏବେ ଯୋଉ ଆହ୍ୱାନ ମଣିଷ ଜାତି ପାଇଁ, ସେ ମଣିଷ ଜାତି ଶସ୍ତ୍ର ଏବଂ ଶାସ୍ତ୍ର ଉଭୟରେ ଆମକୁ ଦକ୍ଷ ହେବାକୁ ପଡିବ। ଖାଲି ନାଗା ସାଧୁ ମାନେ ବାହାରିବେ ତାହା ନୁହଁ।
ବର୍ତ୍ତମାନ ଜାଗା ଜାଗାରେ ଯୋଉ କେରଳା ଷ୍ଟୋରି ଆସିଛି ଯେ ଆମେ ବର୍ତ୍ତମାନ ଏମିତି ସମୟରେ ପହଞ୍ଚିଛୁ ଯେ ଶାସ୍ତ୍ର ବେଶୀ ଆଲୋଚନା କରୁଛୁ, ଶସ୍ତ୍ର ଅସ୍ତ୍ର ଧରିବାକୁ ଭୟ କରୁଛୁ। ହବନି। ଦେବାଦେବୀଙ୍କୁ ଅସ୍ତ୍ର ସବୁ ଦେଇଦେଲେ ହବନି। ଯେତେବେଳେ କାପାଳିକ ମାନେ ଆସୁଛନ୍ତି, ଆସୁରୀ ଶକ୍ତିରେ ମଦମତ୍ତ ହେଇକିରି ଆସୁଛନ୍ତି, ସେତେବେଳେ ବି ଆମକୁ ଗାଣ୍ଡିକୁ ଉଠେଇବାକୁ ପଡିବ, ଅସ୍ତ୍ର ଧାରଣ କରିବାକୁ ପଡିବ, ବିଚାରକୁ ପରିବର୍ତ୍ତନ କରିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। ନହେଲେ ଦୁର୍ଗତି ନାଶିନୀ ଦୁର୍ଗାର ରୂପ ନେବାକୁ ପଡିବ। ଏଇଠି ଦୁର୍ଗାବତୀ, ଏଇଠି ରାଣୀ ଲକ୍ଷ୍ମୀବାଇ, ଏଇଠି ଶକ୍ତିଭୂତି ସନାତନୀ, ଏଇଠି ଅସମ୍ଭବ କିଛି ନାହିଁ। ଭାରତ ବର୍ଷ ବିଶ୍ୱର ନେତୃତ୍ୱ ନେବା ପାଇଁ ସମର୍ଥ ହବ। ଯୁବକୂଳକୁ ତିଆରି କରିବା ପାଇଁ ଆଜି ଯୋଉ ଉଦ୍ୟମ ଚାଲିଛି, ସ୍ୱାମୀଜୀଙ୍କର ବିଚାରରେ ଯୋଉ ଶାନ୍ତି ସ୍ଥାପନ ପାଇଁ ଯୋଉ ପ୍ରୟାସ ଚାଲିଛି, ସେ ପ୍ରୟାସକୁ ଆମେ ବୁଝିବାକୁ ହବ ଏବଂ କର୍ମ ଜରିଆରେ ଆମ ଭିତରେ ଏକତା ଆସୁ। ସନାତନ ଧର୍ମର ଯୋଉ ବହୁଧା ବିଭକ୍ତ ହେଇଛନ୍ତି, ଆମ ଭିତରେ ପ୍ରଥମେ ଏକତା ଆସୁ ଏବଂ ଯେତେବେଳେ ଭାରତ ବର୍ଷ ଏକ ହବ, ସେତେବେଳେ ସେ କହୁଛନ୍ତି ଯେ କୌଣସି ପ୍ରକାର ପକ୍ଷପାତିତା, କୌଣସି ପ୍ରକାର ବିବିଧତା, କୌଣସି ପ୍ରକାର ଭିନ୍ନ ମତ ଆମ ଭିତରେ ରହିବ ନାହିଁ। ଗୋଟିଏ ସନାତନ ଧର୍ମ, ଗୋଟିଏ ସଂସ୍କୃତି ଏବଂ ଆମେ ବିଶ୍ୱ ଜୀବନ ପାଇଁ ଆମେ ହଉଛୁ ପ୍ରତିଶ୍ରୁତିବଦ୍ଧ। ସମଗ୍ର ବିଶ୍ୱରେ ଆମେ ଶାନ୍ତି ସ୍ଥାପନ କରିବୁ, କିନ୍ତୁ ତା ପୂର୍ବରୁ ନିଜକୁ ସବୁ ଦିଗରେ ପ୍ରସ୍ତୁତ କରିବାକୁ ହବ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଏଇ ଯୋଉ ବିଚାର, ଏଇ ବିଚାରକୁ ଆଜି ଆମକୁ ଗ୍ରହଣ କରିବାକୁ ପଡିବ। ମୁଁ ଯେତେବେଳେ ଯୋଉଠିକି ବି ଯାଏ, ମୁଁ ସେ କଥା କହେ ନା, ଆଜ୍ଞା ଆପଣ ଆମ ବିଚାରକୁ ଟିକେ ଆସୁନାହାନ୍ତି। ମୁଁ ବିଚାର ଏକ ଏବଂ ଅଭିନ୍ନ, ଅଦ୍ୱୈତ ବିଚାର, ଏବଂ ସେଇ ବିଚାରରେ ଆମକୁ ବଞ୍ଚିବାକୁ ହବ। ଶାନ୍ତି କାହା ମାଧ୍ୟମରେ ଆସିବ? ଦିଟା ଫୋର୍ସ ସବୁବେଳେ ରହିଛି, ଗୋଟିଏ ହଉଛି ଇଣ୍ଟରନାଲ ଫୋର୍ସ, ଆଉ ଗୋଟେ ହଉଛି ଏକ୍ସଟର୍ନାଲ ଫୋର୍ସ। ଇଣ୍ଟରନାଲ ଫୋର୍ସ ହଉଛି ୱାର୍ସିପ, ସାଧନା, ଯୋଉ ସାଧନା ଭିତରେ ଗୋଟେ ଭଗବତ ଶକ୍ତି, ଅପୂର୍ବ ଭଗବତ ଶକ୍ତି, ଫୁର୍ତ୍ତି, ଆନନ୍ଦ ସବୁ କିଛି ଆମ ଭିତରେ ଅବତରଣ କରିବ। ଏବଂ ଆଉ ଗୋଟେ ହଉଛି ୱାର୍କ, ଆମକୁ କର୍ମକ୍ଷେତ୍ରେ ଅର୍ଜୁନ ଭଳି ଯୁଦ୍ଧ କ୍ଷେତ୍ରେ ଦଣ୍ଡାୟମାନ ହେବାକୁ ପଡିବ। ଯାହା ଠିକ ତାକୁ ଗ୍ରହଣ କରିବାକୁ ପଡିବ, ଯାହା ଅଶୁଭ, ଯାହା ସମାଜ ପାଇଁ କଲ୍ୟାଣକର ନୁହଁ, ତା ବିରୁଦ୍ଧରେ ଆମକୁ ଛିଡା ହେବାକୁ ପଡିବ। କୋଉଠି ଶାସ୍ତ୍ର ଜରିଆରେ ଆମକୁ ପ୍ରମାଣ କରିବାକୁ ହବ ଯେ ସତ୍ୟ ଏହା, କୋଉଠି ଅସ୍ତ୍ର ଜରିଆରେ ବି ଆବଶ୍ୟକ ପଡ଼ିଲେ ପ୍ରମାଣ କରିବାକୁ ହବ। ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ଆହ୍ୱାନ କରିବି ଆମ ସମସ୍ତଙ୍କୁ ଯେ ଆମର ଜୀବନ ଜ୍ଞାନ ଏବଂ କର୍ମର ଦୁଇ ସମାନ୍ତରାଳ ରେଖା ହଉ। ଗୋଟିଏ ପଟେ ଆମେ ଜ୍ଞାନର ନିରାଜନା କରିବା, ଆଉ ଗୋଟିଏ ପଟେ କର୍ମମୟ ଜୀବନରେ ସମଗ୍ର ବିଶ୍ୱର ନେତୃତ୍ୱ ନେବା ପାଇଁ ଏ ଯୁବକୂଳକୁ ପ୍ରଶିକ୍ଷିତ କରିବା, ନିଜେ ନିଜକୁ ପ୍ରଶିକ୍ଷିତ କରିବା, ନିଜକୁ ଶକ୍ତିମାନ କରିବା ଏବଂ ଦେଖିବା ଯେ ଆମେ ଏଇ ପୃଥିବୀରେ ଜନ୍ମ ହେଇଛେ ଏକ ମହତ ଉଦ୍ଦେଶ୍ୟ ପାଇଁ, ଆମର ଏଇ ଉଦ୍ଦେଶ୍ୟ ବ୍ୟର୍ଥ ନ ହଉ। ତେଣୁ ସେ ଯୋଉ କହୁଥିଲେ ଆମେ ଦି କଣ୍ଡେନ୍ସଡ ଇଣ୍ଡିଆ, ମୁଁ ହଉଛି ଘନୀଭୂତ ଭାରତ। ତ ଭାରତର ଯାହା ଯାହା ସବୁ ରହିଛି ସେ ସବୁ ଚମତ୍କାର ଭାବରେ ସେ ପ୍ରତିପାଦନ କରିଦେଇଛନ୍ତି ତାଙ୍କର କମ୍ପ୍ଲିଟ ୱାର୍କସ ଅଫ ବିବେକାନନ୍ଦରେ। ଆପଣ ଦେଖିପାରିବେନି ଯେ ଭାରତର ଯେତେବେଳେ ବିଶ୍ୱକୁ ଯାଇଥିଲେ, ଭାରତର କୌଣସି ଗୋଟେ ନେଗେଟିଭ ଯେତେବେଳେ ଅନ୍ୟମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ ସେଇଠି ତାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଡିଫେଣ୍ଡ କରିଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ଭାରତକୁ ଯେତେବେଳେ ଫେରିଛନ୍ତି, ସିଏ ସେତେବେଳେ ଇଷ୍ଟ ଆଣ୍ଡ ୱେଷ୍ଟ ଦିଟା ଯାକର ସମନ୍ୱୟର କଥା କହିଛନ୍ତି ଯେ ଭୌତିକ ଜଗତରେ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ଆଧ୍ୟାତ୍ମିକ ବିଦ୍ୟାର ଯୋଉ ଅପୂର୍ବ ସମନ୍ୱୟ ହେବା କଥା, ସେ ସମନ୍ୱୟ କେମିତି ଆସିବ। ପ୍ରାଚ୍ୟ ଜଗତର ସବୁତକ ଭଲ ଭଲ କଥାକୁ ସେ ସୁନ୍ଦର ଭାବରେ ଅବତାରଣ କରିଛନ୍ତି ଏବଂ ପାଶ୍ଚାତ୍ୟ ଜଗତର ମଧ୍ୟ ଯାହା ଯାହା ଭଲ ସେ ସବୁକୁ ଅବତାରଣ କରି ଉଭୟଙ୍କ ଭିତରେ ସମନ୍ୱୟ ଆଣି ଏଇ ଯୁବକ କୂଳକୁ ଶ୍ରେଷ୍ଠ ଯୁବଦାୟଦ ଭାବରେ ସମଗ୍ର ବିଶ୍ୱରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ଭାରତକୁ ଫେରିଲା ପରେ ବଡ ସାଇଣ୍ଟିଫିକ ଆପ୍ରୋଚ ନେଇକରି ଆମର ଯୋଉ ଯୋଉ ଅନ୍ଧବିଶ୍ୱାସ ସବୁ ରହିଛି, କାରଣ ଆଜି ବି ଆମେ ଅନେକ ଅନ୍ଧବିଶ୍ୱାସ ପଛରେ, ସଂକୀର୍ଣ୍ଣତା ପଛରେ ଦୌଡୁଛୁ ହିଁ ଦୌଡୁଛୁ ହିଁ ଦୌଡୁଛୁ। ସେ କହୁଛନ୍ତି ଏକ୍ସପାନସନ is life. ସେତେବେଳେ ଆମେ ଆମ ଭିତରେ ଗୋଟେ ୟୁନିଭର୍ସାଲ ଗ୍ରହଣଶୀଳତା ଆସିବ, ୟୁନିଭର୍ସାଲ ଆକ୍ସେପ୍ଟାନ୍ସ ଆସିବ, ଯେତେବେଳେ ଆମ ହୃଦୟକୁ ଆମେ ସମ୍ପ୍ରସାରିତ କରିବା। ସମୟ ପାଖେଇ ଆସୁଛି, ତେଣୁ ତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ୱାର୍କ ଆଣ୍ଡ ୱାର୍ସିପ ସ୍ୱାମୀଜୀଙ୍କ ଜୀବନରେ ଏଇ ଦୁଇଟି ଜିନିଷ ରିଫ୍ଲେକ୍ଟ ହେଇଥିଲା। ସେ ଚାହୁଁଥିଲେ ଯେତେବେଳେ ଆମ ଯୁବକୂଳ ସେଥିରେ ସମର୍ଥ ହେବେ, ଆମ ଭିତରେ ଇଣ୍ଟରନାଲ ଫୋର୍ସ ସାଧନା ଜରିଆରେ ଶାନ୍ତି ଆସିଯିବ, ସେତେବେଳେ ଆମେ ଶାନ୍ତିକୁ ପୃଥିବୀରେ ରେଡିଏସନ କରିପାରିବା, ଆମେ ବିକିରଣ ହବ, ଆପେ ଆପେ ଶାନ୍ତି ଆସିଯିବ। ତ ସେଥିପାଇଁ ଆମ ଯୁବକ କୂଳ ଅଧିକ ଏଇ ଦିଗରେ କେମିତି ପ୍ରଶିକ୍ଷିତ ହେବେ, ଯୁବକ କୂଳ କିଭଳି ଉଦ୍ବୋଧିତ ହେବେ, ସେଥିପାଇଁ ସ୍ୱାମୀଜୀ ତ ଅପେକ୍ଷା କରିଥିଲେ, ଆଜି ବି ଅପେକ୍ଷା କରିଛି। ଶତାଧିକ ବର୍ଷ ବିତିଗଲାଣି, ଦେଖାଯାଉ ଭାରତର ତ ବିଜୟ ସୁନିଶ୍ଚିତ। ଆମେ ଖାଲି ନିଜେ ନିଷ୍କ୍ରିୟ ହେଇଗଲେ ଚଳିବନି, କାରଣ ବୌଦ୍ଧିକ ନିଷ୍କ୍ରିୟତା ଆମେ ବହୁତ ଜ୍ଞାନର ଚର୍ଚ୍ଚା କରୁଛୁ, କିନ୍ତୁ କର୍ମକ୍ଷେତ୍ରରେ ଅନେକାଂଶରେ ଆମେ ବିଫଳ ହଉଛୁ। ଯଦି ସେୟା ହଉ, ତାହେଲେ ଆଗାମୀ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧିତ, ଜାଗିବାକୁ ପଡିବ। କାରଣ ଏଇ ସଚେତନତାର ସୂର୍ଯ୍ୟ ଯଦି ଏବେ ନ ଉଇଁବ, ହୁଏତ ତୃତୀୟ ବିଶ୍ୱଯୁଦ୍ଧ ପୃଥିବୀର ମଣିଷ ଜାତିକୁ ନିଶ୍ଚିହ୍ନ କରିଦେଇପାରେ। ଶାନ୍ତି ଏକ ଶବ୍ଦ ହିଁ ହେଇକି ରହିଯିବ। ଆସନ୍ତୁ ଏଇ ଶାନ୍ତି ପାଇଁ ଆମେ ନିଜକୁ ନିଜେ ପ୍ରସ୍ତୁତ କରିବା, ଯୁବକୂଳକୁ ସଶକ୍ତ କରିବା। ମୋର ବକ୍ତବ୍ୟ ଶୁଣିଥିବାରୁ ଆଉଥରେ ଆପଣମାନଙ୍କୁ ଅଜସ୍ର କୃତଜ୍ଞତା। ସମସ୍ତଙ୍କୁ ପ୍ରଣାମ। ଜୟ ଭାରତ, ଜୟ ଜଗତ, ଜୟ ମା।
ଧନ୍ୟବାଦ ସାର୍। ଆଜିର ଏଇ ଯୋଉ ଆଲୋଚନାର ବିଷୟବସ୍ତୁ ଉପରେ ଆପଣ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ଆଲୋଚନା କରିଛନ୍ତି ଏବଂ ବିଷୟବସ୍ତୁ ଉପରେ ଆପଣଙ୍କ ବକ୍ତବ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଲୋଚ୍ୟ ବିଷୟବସ୍ତୁ ସମ୍ପର୍କରେ ସାମାନ୍ୟ ସଂକ୍ଷେପଣ ପାଇଁ ମୋ ସଭାପତିଙ୍କୁ ଏବେ ଅନୁରୋଧ କରୁଛି।
କିଛି ପ୍ରଶ୍ନ ଅଛି କି ଭାଇ? କିଏ କିଛି ପଚାରିବେ କି?
ପ୍ରଶ୍ନ ଯଦି କଣ ଅଛି ପଚାରନ୍ତୁ। ଠିକ ଅଛି, ଧନ୍ୟବାଦ। ଅତି ଉଚ୍ଚ କୋଟିର ପ୍ରେରଣାଦାୟୀ ତଥ୍ୟ ଭିତ୍ତିକ ବକ୍ତବ୍ୟ। ଏ ଭାରତ ବର୍ଷ କେବଳ ଭୌତିକ ପ୍ରକୃତିର ସମାହାରର ଦେଶ ନୁହେଁ, ଏହା ଚିନ୍ମୟ ଚେତନା, ସତ୍ୱ ରଜ ତମ ତ୍ରିଗୁଣାତୀତ ଅବସ୍ଥାରେ, ଦ୍ୱନ୍ଦ୍ୱାତୀତ ଅବସ୍ଥାରେ ହିଁ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଶାନ୍ତି ଆମ ଭିତରେ ଅଛି। ସ୍ୱାମୀଜୀ ଶାନ୍ତି ଦୂତ ଭାବେ ସାରା ବିଶ୍ୱରେ ଏଇ ମେସେଜକୁ ପ୍ରଚାର କରିଥିଲେ। ଚିକାଗୋ ସହରର ପ୍ରଥମ ଧର୍ମ ସମ୍ମିଳନୀରେ ଭାରତର ଏଇ ସନାତନ ସତ୍ୟକୁ ନେଇ ପହଞ୍ଚାଇଥିଲେ। ପ୍ରତ୍ୟେକ ଆତ୍ମା ଦିବ୍ୟତ୍ୱର ଅଭିବ୍ୟକ୍ତି, ସେଇ ଦିବ୍ୟତ୍ୱର ସନ୍ଧାନ ପାଇଁ ସ୍ୱାମୀଜୀ ସାରା ଜୀବନ ସାଧନା କରିଥିଲେ। ପ୍ରଭୁ ଶ୍ରୀ ରାମକୃଷ୍ଣ ତାଙ୍କର ସତଗୁରୁ ହିସାବରେ ସେ ଜଣେ ସତ୍ ଶିଷ୍ୟର ପ୍ରକୃତ ପରିଚୟ ଦେଇଥିଲେ। ଯୁଗେ ଯୁଗେ ପ୍ରମାଣିତ ହୋଇଛି ତରବାରୀର ଜୟରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଯୁବଶକ୍ତି, ଯୁବ ସମାଜ ପ୍ରାୟ ଭାରତ ଯାହାକି ସନାତନ ସଂସ୍କୃତିର ଦେଶ, ତାର ସଂସ୍କୃତିକୁ ଅଣଦେଖା କରି ଫରେନ୍ କଣ୍ଟ୍ରିର, ବିଦେଶର ଇମ୍ପୋର୍ଟେଡ ବସ୍ତୁ ଏବଂ ଇମ୍ପୋର୍ଟେଡ ବିଚାରକୁ ଗ୍ରହଣ କରିବାରେ ଯେତେ ବ୍ରତୀ ହବ, ସେତେ ଭାରତ ବ୍ୟକ୍ତି ତାର ସ୍ୱଶାନ୍ତି ବିଶ୍ୱ ଶାନ୍ତି ଠାରୁ ଦୂରେଇ ଯିବ। ଆମର ବକ୍ତା ଆଜିର ବକ୍ତବ୍ୟରେ ବହୁ ମୂଲ୍ୟବାନ ତଥ୍ୟ ଦେଇଛନ୍ତି। ତେଣୁ ଇମ୍ପୋର୍ଟେଡ ବସ୍ତୁ ଆଉ ବିଚାରକୁ ତ୍ୟାଗ କରି ଆମର ସନାତନ ସଂସ୍କୃତି, ଯାହାକୁ ଏବେ ଭାରତ ବାହାରେ ଥିବା ସମସ୍ତ ଦେଶ, ଜାତିସଂଘ ଆପଣେଇବାରେ ବ୍ୟସ୍ତ, ସେଇ ବିଚାରକୁ ଆମେ ଗାଁ କନ୍ୟା ସିଙ୍ଗାଣି ନାକି ଭଳି ଆମର ଯୁବ ସମାଜ ବର୍ତ୍ତମାନ ଗ୍ରହଣ କରିବା ଆବଶ୍ୟକ। ସନାତନ ଧର୍ମ ଅନାଦି ଅନନ୍ତ। ତେଣୁ ବର୍ତ୍ତମାନର ଯୁବଶକ୍ତି ଭିତରେ ଏକତା ଏବଂ ନିର୍ଭୀକତାର ଆବଶ୍ୟକତା ରହିଛି। ସେଇ ଅଦ୍ୱୈତ ବିଚାର, ଅଦ୍ୱୈତ ବେଦାନ୍ତ ବିଚାରକୁ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ କଲେଜ, ୟୁନିଭର୍ସିଟି ସ୍ତର ପର୍ଯ୍ୟନ୍ତ ସିଲାବସରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯିବା ଦରକାର। ଆମର ଆଜିର ବକ୍ତା ମଧ୍ୟ ସେ ତାଙ୍କ ପ୍ରୟାସ କିଛି ମାତ୍ରାରେ ଗୁଣ୍ଡୁଚିର ପ୍ରୟାସ ଜାରି ରଖିଛନ୍ତି, ଯୋଉ NEP 2020 ପୁସ୍ତକ ସମୀକ୍ଷା କାର୍ଯ୍ୟକ୍ରମରେ work and worship, it should go together, ଅସ୍ତ୍ର ଏବଂ ଶାସ୍ତ୍ର ଦୁଇଟି ସମାନ୍ତରାଳ ରେଖାରେ ଗତି କରିବା ଦରକାର।
ପ୍ରତ୍ୟେକ ବ୍ୟକ୍ତି ତାର ପିଲା ଦିନରୁ ସେ ଆମର ସଂସ୍କୃତିକୁ ଜାଣିବା ଦରକାର, ପ୍ରଶିକ୍ଷିତ ହେବା ଦରକାର, ଅଭ୍ୟାସ କରିବା ଦରକାର। ତେବେ ଯାଇ ଆମ ଭାରତ ତାର ପ୍ରକୃତ ଗୌରବକୁ ବଜାୟ ରଖିପାରିବ। ଏବଂ ଯେଉଁ ଆଲୋଚନାର ଆଜି ବିଷୟବସ୍ତୁ ଥିଲା ଶାନ୍ତି ଦୂତ ସ୍ୱାମୀ ବିବେକାନନ୍ଦ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚୟ ସାର୍ଥକ ହେଇପାରିବ। ବକ୍ତାଙ୍କର ଏଇ ଉଚ୍ଚକୋଟୀର ବକ୍ତବ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ସଂଯୋଜକ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମ ପରିସମାପ୍ତି ହେବାକୁ ଯାଉଛି। ଧନ୍ୟବାଦ ଅର୍ପଣ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଦୀପ୍ତ କୁମାର ଷଡଙ୍ଗୀ ମହୋଦୟ, ସଦସ୍ୟ ଯୋଗାଯୋଗ, ମୋ ଗାଁ ଶିକ୍ଷା ପରିଷଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ଡକ୍ଟର ପ୍ରଦୀପ୍ତ କୁମାର ଷଡଙ୍ଗୀ ମହୋଦୟ।
ଧନ୍ୟବାଦ। ଔପଚାରିକତା ଦୃଷ୍ଟିରୁ ଏହି ଆଭାସୀ କାର୍ଯ୍ୟକ୍ରମକୁ ଧନ୍ୟବାଦର ଦାୟିତ୍ୱ ମୋ ଉପରେ ଅର୍ପଣ କରିଥିବାରୁ ଆମର ଲୋକ ସଂସଦର ବିଚାରଧାରା କାର୍ଯ୍ୟକ୍ରମ ନବରଙ୍ଗପୁର। ଆଜିର ଏହି ବକ୍ତବ୍ୟ ରଖିଥିଲେ ଜଣେ ବାଗ୍ମୀ, ଶିକ୍ଷାବିତ୍, ଏହି ଲୋକଧା ସଂସଦ ସହିତ ଜଡ଼ିତ ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ପ୍ରାୟ ଓଡ଼ିଶାର କୋଣ ଅନୁକୋଣ ପ୍ରାୟ ସମସ୍ତେ ଜାଣନ୍ତି, ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ। ବାସ୍ତବିକ ପ୍ରତିଟି ଶବ୍ଦ ହୃଦୟକୁ ହିଁ ସ୍ପର୍ଶ କରୁଥିଲା ଭଳି ଥିଲା। ଯଦିଓ ଆଭାସୀ କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ସଂଖ୍ୟକ ବ୍ୟକ୍ତିତ୍ୱ ନଥିଲେ, ତଥାପି ଯେଉଁମାନେ ବି ଥିଲେ ଶୁଣିଥିବେ, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବାର ଶବ୍ଦ ଗୁଡ଼ିକ ଥିଲା। କାରଣ ବାସ୍ତବିକ ସ୍ୱାମୀ ବିବେକାନନ୍ଦଙ୍କର ଶବ୍ଦ ଠିକ ସେଇଭଳି ସମସ୍ତଙ୍କୁ ସ୍ପର୍ଶ କରିଥିଲା, ଯାହା ତାଙ୍କର ବକ୍ତବ୍ୟରୁ ହିଁ ଅନୁଭବ କରିହେଉଥିଲା। ତେଣୁ ବ୍ୟକ୍ତିଗତ ଭାବେ ଏବଂ ବିଚାରଧାରା କାର୍ଯ୍ୟକ୍ରମ ତରଫରୁ ସର୍ବପ୍ରଥମେ ମୁଁ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଥିଲେ ନବରଙ୍ଗପୁର ଜିଲ୍ଲାର ବିଚାରଧାରା କାର୍ଯ୍ୟକ୍ରମର ଯିଏ ଦାୟିତ୍ୱବୋଧରେ ଅଛନ୍ତି ତଥା ଦକ୍ଷିଣ ସମ୍ଭାଗର ମଧ୍ୟ ସଂଯୋଜକ ଅଛନ୍ତି ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ରାଉତ ମହୋଦୟ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଗାଳ୍ପିକ, ଶିକ୍ଷାବିତ୍, ସାହିତ୍ୟିକ, ପ୍ରାବନ୍ଧିକ ଏବଂ ତାଙ୍କର ଯଦି ଦାୟିତ୍ୱବୋଧକୁ ନିଆଯାଏ, ଗୋଟେ ସମାଜ ସେବା କ୍ଷେତ୍ରରେ ମଧ୍ୟ ସେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ, ସରଳ ହୃଦୟ ବ୍ୟକ୍ତିତ୍ୱ। ତେଣୁ ସେଇଭଳି ବ୍ୟକ୍ତିତ୍ୱ ଆଜିର ଏଇ ସଭା କାର୍ଯ୍ୟର ସଭାପତିତ୍ୱ ଦାୟିତ୍ୱ ନେଉଥିଲେ। ନବରଙ୍ଗପୁର ଜିଲ୍ଲା ଆଜି 47ତମ ଆଭାସୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ତାଙ୍କର ସଭାପତିତ୍ୱ ଦାୟିତ୍ୱ ନେଇଥିଲେ। ବହୁତ ସୁନ୍ଦର ଭାବରେ ସାର୍ ଏହି କାର୍ଯ୍ୟକ୍ରମକୁ ଆଜି ସମ୍ପାଦନ କରିଥିବାରୁ ସାର୍ଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଏବଂ ବିଚାରଧାରା କାର୍ଯ୍ୟକ୍ରମ ତରଫରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମର ସଂଯୋଜକ ଆମର ୟଙ୍ଗ ହିରୋ ଡକ୍ଟର ଶ୍ରୀ ସଂଗ୍ରାମ କିଶୋର ପରିଡ଼ା। ସେ ଜଣେ ଶିକ୍ଷାବିତ୍। ଶିକ୍ଷକତା ଯଦିଓ ତାଙ୍କର ବୃତ୍ତି, ତଥାପି ସାହିତ୍ୟ ସହିତ ତାଙ୍କର ବହୁତ ଆକର୍ଷଣ ରହିଛି। ଏହି ଲୋକ ସଂସଦର ଜଣେ ଆଜୀବନ ସଦସ୍ୟ, ନବରଙ୍ଗପୁର ଜିଲ୍ଲାର ବିଚାରଧାରା କାର୍ଯ୍ୟକ୍ରମ ସହିତ ଏବଂ ବିଭିନ୍ନ ଦିଗକୁ ଏହି ଲୋକ ସଂସଦର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସେ ଜଣେ ଯୋଉ ଆମର ୟଙ୍ଗ ମାସ୍ ବୋଲି କୁହାଯାଏ, ସେଇ ବ୍ୟକ୍ତିତ୍ୱର ସେ ଜଣେ ପରାକାଷ୍ଠା ବ୍ୟକ୍ତି। ତେଣୁ ସଂଗ୍ରାମ ଭାଇଙ୍କୁ ମଧ୍ୟ ମୁଁ ଆଜିର ଏହି ଆଭାସୀ କାର୍ଯ୍ୟକ୍ରମର ସଂଯୋଜନା।